ବିବାଦ ମଞ୍ଚରେ ରହୁଛନ୍ତି ଯାତ୍ରା କଳାକାର, କୋଉଠି ଅସୁବିଧା ରହୁଛି?
ତୁଳସୀ ପାଖରୁ ଆରମ୍ଭ।
ବିବାଦର ମଞ୍ଜିଟା ସୂର୍ଯ୍ୟ ମନ୍ଦିରରେ ପୋତା ଯାଇଥିଲା କି? ଆପଣ କୋଉ ଭଳିଆ କଳାକାର, ତାଳି କଳାକାର ନା ଗାଳି କଳାକାର? କାହିଁକି ଯାତ୍ରା କଳାକାରକୁ ଲୋକ ଏତେ ଶସ୍ତା ଭାବୁଛନ୍ତି?
କିଏ କହୁଛି?
ଆଚ୍ଛା, ଯାତ୍ରାରେ ମାଲିକଙ୍କୁ ନେଇକି କଳାକାର ନା କଳାକାରକୁ ନେଇକି ମାଲିକ?
ତାଙ୍କ ବିଷୟରେ କିଛି ବି କହିପାରିବି ନା।
କହିଲେ ବିବାଦ ହେଇଯିବ। ଜଣେ କଳାକାର କେମିତି ହେବା ଦରକାର?
ଆଜ୍ଞା,
ଅଧିକାଂଶ କମେଣ୍ଟ ଆସୁଛି ଯେ ଯାତ୍ରା ବର୍ତ୍ତମାନ ବେଶ୍ୟାଶାଳା ହେଇଗଲାଣି।
ମୋର ଟିକେ ଭୁଲ ଥିଲା, ଦୋଷ ଥିଲା।
ଜଣେ କଳାକାରକୁ ବୟକଟ୍ କରିବାର ଅଧିକାର କାହାର ଅଛି?
ଧର୍ମ ସହିବ ନାହିଁ।
ନାଣ୍ଡୁ ବାବୁଙ୍କୁ କିଛି କହିବେ?
ସେ ତ ଲଣ୍ଡା, ତାକୁ କ'ଣ କହିବି
ଯାତ୍ରାରେ କାଷ୍ଟିଂ କାଉଚ ଅଛି? ଆପଣ ବହୁତ କଥା କହୁଛନ୍ତି, କିନ୍ତୁ ଟିକେ ରଖିଥୋଇକି କହୁଛନ୍ତି।
ମୁଁ? ନା ନା, ଆଉ କି କଥା।
ବିବାହ କରିଛନ୍ତି?
ହଁ,
କେତେ ଜଣଙ୍କୁ କେତେ ଥର?
ଡେଲି ରାତିରେ ବାହା ହେଉଛି, ଡେଲି ରାତିରେ ବାହା ହେଉଛି। କେତେ ଜଣଙ୍କୁ ତା ମୁଁ ଆଉ ହିସାବ ରଖିନି।
ଚାଲୁ ଚାଲୁ ଚଲା ବାଟରେ।
ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଜି ଆମ ସହିତ ଅଛନ୍ତି ଜଲିଉଡର ଫେମସ୍ କମେଡ଼ିଆନ ଭିକାରୀ ଚରଣ ସ୍ୱାଇଁ। ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଫାଷ୍ଟ ଅଫ୍ ଅଲ୍, ଅଛନ୍ତି କେମିତି?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ମୋର ଦର୍ଶକ ଦେବତା, ମୋ ଗରାଖ ଈଶ୍ୱର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଜଗନ୍ନାଥଙ୍କ ପ୍ରାର୍ଥନା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଅଛନ୍ତି କେମିତି?
ବହୁତ ଭଲରେ ଅଛି। ଭିକାରୀ ଯେମିତି ରୁହନ୍ତି ସେମିତି ଅଛି।
ଏ ଯେଉଁ ନାଁଟି କିଏ ଦେଇଥିଲେ? ଘର ଲୋକ ଦେଇଥିଲେ?
ଘର ଲୋକ ଦେଇଥିଲେ।
କ'ଣ ପାଇଁ ଏମିତି ନାଁଟି ଦେଇଥିଲେ ଆପଣଙ୍କର?
ସେଇଟା ତ ଛୋଟବେଳର କଥା, ମୁଁ ଏପର୍ଯ୍ୟନ୍ତ କହିପାରିନି, କହିପାରିବିନି। କିନ୍ତୁ ନାଁଟି ଦେଇଛନ୍ତି ବୋଲିକି ଭିକାରୀ ମୁଁ ବଞ୍ଚିଯାଇଛି।
ଆଜ୍ଞା,
ଅନ୍ୟ କୌଣସି ନାଁ ଦେଇଥିଲେ ଅବଶ୍ୟ ଠକି ଯାଇଥାନ୍ତି।
ଯେହେତୁ ଆମ ସହିତ ଅଛନ୍ତି ଏତେ ସୁନ୍ଦର ଜଣେ ଦମଦାର କମେଡ଼ିଆନ ଅଛନ୍ତି, ତ ଷ୍ଟାର୍ଟ କରିବା ପୂର୍ବରୁ ପ୍ରୋଗ୍ରାମ ଫାର୍ଷ୍ଟ ଷ୍ଟାର୍ଟ କରିବା ତାଙ୍କର ଗୋଟେ ସୁନ୍ଦର କମେଡ଼ିରୁ। ଆପଣଙ୍କର ଗୋଟେ ଫେମସ୍ କମେଡ଼ି ଥିଲା ଛି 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 ରେ ନନି।
ସେଇଟା ତ ଗୋଟେ ଗୀତଟା ମୁଁ ନାଟକରେ ଏମିତି
ହଁ, ସେଇଟା ଟିକେ ଷ୍ଟାର୍ଟ କରିବା ସେଇଠୁ।
ସେଇଠି ବୁଲିବା।
ହଁ,
ହେ କେତେ ଝିଅ ପିଲାଟା, ମାନେ ମୋ ନାଟକ ହେଉଛି ହାଇଦର ନାଟକ। ଛି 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 ଲୋ ନନି ଛି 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 ଲୋ ନନି ଛି ଲୋ ଛି ଲୋ ଛି, ଧନକେ ଦେଖିଲୁ ତୁ ହିଁ ନନି ସିନା ମନକେ ଦେଖିଲୁ ନାହିଁ, ସୁନାକେ ଦେଖିଲୁ ବାନାକେ ଦେଖିଲୁ ମଣିଷ ଚିହ୍ନିଲୁ ନାହିଁ, ଧନ ନାହିଁ ବୋଲି ମୋର ପାଶେ ନନି ତାର କାଛେ ଉଠିଗଲୁ, ଧନ ଅଛି ସିନା ମନ ନାହିଁ ତାର ତାକେ ଜାଣି ନ ପାରିଲୁ, ଗୋଟେ ଦିନ ବିଷା ଜଗିଦେଲୁ ନାହିଁ କେଡ଼େ କାମ କରିଦେଲୁ, ମୁଇଁ ଗାଁ ଯାଇଥିଲି ଆସିଲା ବେଳେ ମୋତେ ତୁ ପାଶୋରି ଦେଲୁ ରେ ନନି, ଛି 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 ରେ ନନି ଛି ଛି ଛି। ଲଗେଇ ଦେଇଥିଲି, ଲାଗି ଯାଇଥିଲା।
ବହୁତ ସୁନ୍ଦର ଥିଲା। ଏ କେତେ ବର୍ଷ ହେଲାଣି ଏ ଦୁନିଆରେ କାମ କରିବାର?
ମିନିମମ୍ ହେଇଗଲାଣି 17-18 ବର୍ଷ ଏ ଲାଇନ୍ରେ ପାଦ ଦେଲିଣି।
କ'ଣ ଅଭିଜ୍ଞତା ରହିଛି?
ଅଭିଜ୍ଞତା ଅଛି, ଯାହା ହେଉଛି ମୁଁ ଅଭିଜ୍ଞତା କ'ଣ, ମୁଁ ଜଣେ ଭଲ କଳାକାର ହେଇପାରିଲି ବୋଲିକି ଦର୍ଶକମାନଙ୍କ ମୁହଁରୁ ମୁଁ ଶୁଣୁଛି।
ଆପଣ କୋଉ ଭଳିଆ କଳାକାର, ତାଳି କଳାକାର ନା ଗାଳି କଳାକାର? କାହିଁକିନା ଦର୍ଶକ କଳାକାରମାନଙ୍କୁ ଦୁଇଟି ଜିନିଷ ଦେଇଥାନ୍ତି, ଗୋଟେ ହେଲା ତାଳି, ଗୋଟେ ହେଲା ଗାଳି। ଆପଣ କୋଉ କଳାକାର?
ମାନେ ତାଳି ଗାଳି ଓତପ୍ରୋତ ଭାବେ ଜଡ଼ିତ। ମୁଁ ଯେ ଗୋଟେ କଳାକାର ହେଇଛି ଖାଲି ତାଳି ଶୁଣିବି ଗାଳି ଶୁଣିବିନି, ମୁଁ ପାର୍ଟ ନେଇକି ତାଳି ହେବ। ଯେହେତୁ ମୁଁ ଜଣେ କମେଡ଼ିଆନ, ସର୍ବାଧିକ ତାଳି କଳାକାର ମୁଁ। ଟିକେ ଗାଳି କମ୍, ଟିକେ ତାଳି ମୋ ପାଇଁ ବେଶୀ ଆସେ, ଆଉ ବେଶୀ ଲୋକମାନେ ତାଳି ଦିଅନ୍ତି। ଯେହେତୁ ଆମେ ହାସ୍ୟରସ କଳାକାର, ହସେଇବା ହେଉଛି ଆମ ଧର୍ମ, ଆମ କର୍ମ।
ଦର୍ଶକଙ୍କୁ ହସେଇବା କେତେ ଚ୍ୟାଲେଞ୍ଜିଂ ଥାଏ?
ବହୁତ ଚ୍ୟାଲେଞ୍ଜ। ଜଣେ ମନ ଦୁଃଖରେ ବସି, ଜଣେ ପରିସ୍ଥିତି ଚକ୍ରରେ ଆସିକି ଯାତ୍ରାରେ ବସିଯାଇଛି, ତାର ମାଇଣ୍ଡ ସିଆଡ଼େ ଅଛି, ତାକୁ ହସେଇବା ବହୁତ କାଠିକର। ଯିଏ ହସଉଛି ସିଏ ହିଁ ଜାଣିଛି ବହୁତ କଷ୍ଟ ହସେଇବା।
ଆପଣ ପେଣ୍ଡାଲରେ ଅଛନ୍ତି, କମେଡ଼ି କରୁଛନ୍ତି, ଅଭିନୟ କରୁଛନ୍ତି, ଦର୍ଶକଙ୍କ ହୃଦୟକୁ ସେତେଟା ଅଭିନୟଟା ଛୁଇଁ ପାରିଲାନି।
ଆଜ୍ଞା।
ଦର୍ଶକ ଯଦି ବଟଲ ମାଡ଼ କରିବେ, କ'ଣ କରିବେ ସେ ଜାଗାରେ?
ଓ ସେଇଟା ବହୁତ ମାନେ କଂଗ୍ରାଚୁଲେସନ୍ ଜଣେଇବି, ଧନ୍ୟବାଦ ଜଣେଇବି। ଯାହା ହଉ ମୋର ହେଇପାରିଲାନି, ମୁଁ କରିପାରିଲି, କରିବା ପାଇଁ ମୁଁ ଚେଷ୍ଟା କରିବି। ସେ ଯେଉଁ ଦର୍ଶକ ଯେଉଁ ଟେକା ମାଡ଼ କରିବେ କି ଗାଳି ଦେବେ, ସେଇଟା ହେଉଛି ଫୁଲମାଳି ସଦୃଶ, ସେଇଟା ହେଉଛି ଠିକ୍ ଯାହା
ଦର୍ଶକଙ୍କର ଗାଳି ଦେବାର ଅଧିକାର ଅଛି, ତାଳି ଦେବାର ଅଧିକାର ବି ଅଛି।
ଅଧିକାର। ହଁ, କହିବାର ବି ଅଧିକାର।
ଆକ୍ସେପ୍ଟ କରିବେ, ସବୁକୁ ଆକ୍ସେପ୍ଟ କରିବେ।
ହଁ, ସବୁ ଯେହେତୁ ଆମେ କଳାକାର।
ଓକେ, ସେମିତି କେବେ ସିଚୁଏସନ୍ ଆସିଛି?
ଆଉ ହଁ, ଲୋକ ବି କହିଛନ୍ତି ଭିକାରୀ ଭାଇ ଏ ଶିବାନୀରେ ହେଉଥିଲା ବଢ଼ିଆ ହେଉଥିଲା, ଏ ସ୍ୱର୍ଣ୍ଣମହଲରେ ଭଲ ହେଉନି, ଏ ସୂର୍ଯ୍ୟ ମନ୍ଦିରରେ ବି କହୁଛନ୍ତି, ମୁଁ ଶୁଣୁଛି।
ସେଇଠି କ'ଣ ଅସୁବିଧା ଥାଏ? ସେଇଠି ଭିକାରୀ ବାବୁଙ୍କର ଅସୁବିଧା ଥାଏ ନା ପାର୍ଟିକୁ ନେଇକି କିଛି ଅସୁବିଧା ଥାଏ? କୋଉଠି ଅସୁବିଧା ଥାଏ?
ମାନେ ଗୁହାଳ ଦେଖିକି ଗୋରୁ ଠିକ୍ ହେଇଯିବେ ସେମିତି।
ଆଚ୍ଛା,
ସିଏ ହେଉଛି ଶିବାନୀ ପାର୍ଟି, ସେ ମାଲିକ ମହୋଦୟ, ସିଏ ମହୋଦୟ ମାଲିକ ମହୋଦୟ ନାଟକ ଦେଖନ୍ତି, ନାଟକୁ ତର୍ଜମା କରନ୍ତି।
ସିନ୍ ଦେଖନ୍ତି, ରିହର୍ସାଲ୍ ବେଳେ ସେ କହିଦିଅନ୍ତି କମେଡ଼ି ସିନ୍ ହେଲାନି, ଆଉ ଟିକେ ଲେଖ, ଆଉ ଟିକେ ବାଗେଇ ଦିଅ। ସିଏ ଏମିତି କରନ୍ତି। ଆଉ ପ୍ରାୟ ଆଉ କୌଣସି ମାଲିକ ନାଟକ ଦେଖନ୍ତିନି।
ଆପଣଙ୍କ କମେଡି କ'ଣ ଥାଏ, ସ୍କ୍ରିପ୍ଟେଡ୍ ଥାଏ ନା ମନକୁ କହିଦିଅନ୍ତି?
ନା, ସ୍କ୍ରିପ୍ଟ। ଗୁରୁ ସର୍ବପ୍ରଥମେ ଗୁରୁ, ଲେଖା ହେଲା ମେନ୍, ଲେଖା ଆଗ, ତାପରେ ଆମେ ଯାହା ଅଳଙ୍କାର ମିଶାଇବା କଥା ସେଇଟା ଆମର ନିଜସ୍ୱ, କିନ୍ତୁ ଲେଖାଟା ହେଲା ମେନ୍।
ଡେବ୍ୟୁ କେମିତି ଥିଲା?
ଭଲ ଥିଲା।
କେମିତି କ'ଣ ଡେବ୍ୟୁ କରିଥିଲେ, କେମିତି ଏଇ ଲାଇନକୁ ଆସିବାକୁ କାହିଁକି ଇଚ୍ଛା କରିଥିଲା?
ନା, ଏଇଟା ହେଉଛି ମାନେ ଠାକୁରାଣୀଙ୍କ ଦାନ, ଏଇଟା ପୂର୍ବଜନ୍ମର ବାସନା। ତେଣୁକରି ସେଇଟା ମୋ ଦେହରେ ଥିଲା, ମୋ ଦେହରେ ପ୍ରତିଭା ଥିଲା। ମୁଁ ଗାଁରେ ଡ୍ରାମା କଲି। ଗାଁରେ ଯେତେବେଳେ ମୁଁ ଡ୍ରାମା କଲି, ଯେତେ ଆମ ଗାଁକୁ ଜଣେ ସାର୍ ଆସିଥିଲେ ଟିଚର, ସିଠାର ରମାନାଥ ମହାପାତ୍ର, ଆର୍ ଏନ୍ ମହାପାତ୍ର, ସେ ଆମ ଗାଁ ସ୍କୁଲରେ ଥିଲେ। ସେ ଗୋଟେ ନାଟକ ଲେଖିଥିଲେ। ଆମେ ଗାଁ ପିଲା ସବୁ ମିଶିକି ଡ୍ରାମା କରୁ ପ୍ରତିବର୍ଷ। ସେ ବର୍ଷ ମୁଁ ସାର୍ଙ୍କ ବହିରେ ଡ୍ରାମା କଲି, ସାର୍ ମୋତେ ଡିରେକ୍ସନ୍ କଲେ। ସେଇଥିରେ ମୁଁ ସେ ବୁଢ଼ା ପାର୍ଟ ଗୋଟେ କରିଥିଲି। ଯାହା ହଉ ଡ୍ରାମାରେ ବହୁତ ସଫଳତା ମିଳିଲା। ତାପରେ ସମସ୍ତେ କହିଲେ ଯେ ଯାତ୍ରା ପାର୍ଟିରେ ଚାଲିଲା, ତୋର ଭଲ ହେଉଛି, ତୁ ଯାତ୍ରା ପାର୍ଟିରେ ଯା। ଆମ ଗାଁରେ ଯିଏ ଅଛନ୍ତି ମାଇନର ସ୍କୁଲ ହେଡ଼ମାଷ୍ଟର ଥିଲେ, ରିଟାୟାର୍ଡ଼ କରି ଘରେ ଅଛନ୍ତି, ଗଗନ ବିହାରୀ ଜେନା, ସିଏ ମୋତେ ଗୋଟେ ଚିଠି ଲେଖିକି ଗୋଟେ ଯାତ୍ରା ପାର୍ଟି ପାଖକୁ ପଠାଇଥିଲେ। ଜଣଙ୍କ ପାଖକୁ ମୁଁ ଗଲି, ସେ ଚିଠି ଦେଲି, ସିଏ ମୋତେ କହିଲେ ହଁ ଯାତ୍ରାରେ ରହିବ। ସେତେବେଳେ ଇଣ୍ଟରଭ୍ୟୁ ଟିକେ କଲେ, ମୋତେ ଇଣ୍ଟରଭ୍ୟୁ କଲେ, ହଁ ରହିଲି।
କ'ଣ ଥିଲା ଫାଷ୍ଟ ସେତେବେଳେ ଯୋଉ ଇଣ୍ଟରଭ୍ୟୁ ଦେଇଥିଲେ, କ'ଣ ଥିଲା କ୍ୱେଶ୍ଚିନ୍?
ନା କହିଲେ ସିଏ ସିନ୍ କହିଦେଲେ, ଡାଇଲଗ୍ ତାଙ୍କର ସିନ୍ ଥିଲା, ସିଏ ମୋତେ ପ୍ରମ୍ପଟିଂ କଲେ, କହିଲେ ଡାଇଲଗ୍ଟା ଏମିତି କହ। ମୁଁ ମୋ ଢାଞ୍ଚାରେ କହିଲି।
ଟିକେ ସେଇ ଫାଷ୍ଟ।
ସେଇଟା ମୋର ମନେ ନାହିଁ, ଭୁଲି ଯାଇଛି।
ଓକେ ଓକେ ଓକେ, ଠିକ ଅଛି।
କିନ୍ତୁ ବହୁତ ଦିନ ମୁଁ ଏତେ ମନେ ନାହିଁ। କିନ୍ତୁ ସେଠି ମୁଁ ରହିଲି 7-8 ଦିନ ପରେ ଆଉ ତାଙ୍କର ପୁଣି ହେଇଗଲା ପିଲା ବୋଲି ମୋତେ ମନା କଲେ। ମୁଁ ପଳେଇ ଆସିଲି। ମୁଁ ଆସିକି ଘରେ ରହିଲି, ବାଲେଶ୍ୱରରେ ଥିଲି ଗୋଟେ କମ୍ପାନୀରେ। ମୋତେ ଯେତେବେଳେ ପଞ୍ଚସଖା ଗଣନାଟ୍ୟ ହେଲା, ବର୍ତ୍ତମାନ ପରିଚାଳକ ଯିଏ ବଙ୍କିମ ସାର୍ ମହୋଦୟ ଅଛନ୍ତି, ସିଏ ଆଉ ମିହିର ମହାନ୍ତି ସଙ୍ଗୀତ ନିର୍ଦ୍ଦେଶକ ମହୋଦୟ, ସିଏ ମୋତେ ଯାତ୍ରା ପାର୍ଟିକି ଆଣିଥିଲେ। ପଞ୍ଚସଖାରେ ମୁଁ ରହିଲି। ତାପରେ ତିରଙ୍ଗାରେ ରହିଲି 6-7 ବର୍ଷ, ସ୍ୱର୍ଣ୍ଣମହଲରେ ବର୍ଷେ, 12-13 ବର୍ଷ, 12 ବର୍ଷ ରହିଲି, 10 ବର୍ଷ କନ୍ଦର ଶିବାନୀରେ, ଏ ବର୍ଷ ଏଠି 17, 18, 19 ବର୍ଷ ହେଇଗଲା ଏ ଲାଇନ୍। ଆଉ
କେତେଟା ପାର୍ଟିରେ ଆଜି ପର୍ଯ୍ୟନ୍ତ କାମ କରିଛନ୍ତି?
ପଞ୍ଚସଖା, ତିରଙ୍ଗା, ସ୍ୱର୍ଣ୍ଣମହଲ, ଶିବାନୀ, ସୂର୍ଯ୍ୟ ମନ୍ଦିର।
ସବୁ ପାର୍ଟି ସମାନ ଥାଏ?
ନା।
କୋଉଠି ଅସୁବିଧା ରହୁଛି?
ନା, ସବୁ ପାର୍ଟି କେମିତି, ସବୁ ଲୋକ ତ ସମାନ ନୁହଁ, ସବୁ ଜାଗା ସମାନ ନୁହଁ, ଆଉ ସବୁ ଯାତ୍ରା ପାର୍ଟି ସମାନ।
ଆଜି ଯାଏଁ ଯେତେ ପାର୍ଟିରେ କାମ କରିଛନ୍ତି, କୋଉଠି ସନ୍ତୁଷ୍ଟ ଭାବିଛନ୍ତି?
ସେ ପାର୍ଟି ହେଉଛି ଶିବାନୀ।
ଶିବାନୀ।
ମା ଶିବାନୀଙ୍କ ପାର୍ଟି।
ଛାଡ଼ିଲେ କାହିଁକି?
ସେଇଟା ମୋ ଭୁଲ ପାଇଁ ମୁଁ ତାକୁ ଛାଡ଼ିଲି, ସିଏ ମୋତେ ଛାଡ଼ି ନଥିଲେ। ମୋ ଭୁଲ ପାଇଁ, ମୋର ଟିକେ ଭୁଲ ଥିଲା, ଦୋଷ ଥିଲା, ତେଣୁ ମୁଁ ମିଡ଼ିଆ ବନ୍ଧୁମାନଙ୍କ ସମସ୍ତଙ୍କୁ କହୁଛି, ସେଥିପାଇଁ ମୁଁ ଶିବାନୀ ପାର୍ଟି।
କୋଉ ଦୋଷ ଆପଣଙ୍କର ଥିଲା?
ସେ ଦୋଷଟା ଏଇଠି କହିହେବନି ମିଡ଼ିଆ ଆଗରେ। ସେ ଦୋଷଟି ଥିଲା, ଭଲ ଦୋଷ ଥିଲା। ଆଉ ସବୁ ବାରେ ଏକ। ତାପରେ ଗୋଟେ କଥା ହେଉଛି, ମୋର ତାଙ୍କ ମେସ୍ରୁ ଖାଦ୍ୟ ସରିଗଲା। ଯେ ପର୍ଯ୍ୟନ୍ତ ମୋର ତାଙ୍କ ମେସ୍ରେ ଖାଇବାର ଥିଲା, ମୁଁ ସେ ପର୍ଯ୍ୟନ୍ତ ସେତିକି ବର୍ଷ ଖାଇଲି, ଆଉ ମୋର ଦାନା ସେ ମେସ୍ରେ ନଥିଲା, ତେଣୁକରି ମୁଁ ସେ ପାର୍ଟିକି ଛାଡ଼ିଲି।
ଓକେ।
ଖୁସିରେ ଛାଡ଼ିଲି।
ବିବାହ କରିଛନ୍ତି?
ହଁ।
କେତେ ଜଣଙ୍କୁ କେତେ ଥର?
ଏମିତି କହିଲେ ମୁଁ ତ 13 ବର୍ଷ ହେଲା ବାହା ହେଉଛି, 13, 17 ବର୍ଷ ହେଲା ବାହା ହେଉଛି।
କେତେ ଜଣକୁ?
ଡେଲି ରାତିରେ ବାହା ହେଉଛି। କେତେ ଜଣଙ୍କୁ ତା ମୁଁ ଆଉ ହିସାବ ରଖିନି। ବହୁତ ବହୁତ ଝିଅଙ୍କୁ ବାହା ହେଲେଣି। ହଁ, ନାଟକ ମାଧ୍ୟମରେ, ପ୍ରକୃତରେ ନୁହଁ, କିନ୍ତୁ ଡେଲି ବାହା ହୁଏ, ଆଜି ବାହା ହେବି।
କିନ୍ତୁ ବାହା ହେଇଛନ୍ତି?
ହଁ।
ବାହା ହେଇଛନ୍ତି।
ବାହା ହେଇଛି।
ତେବେ ଏତେ ସବୁ ସ୍ତ୍ରୀ କେମିତିକା କ'ଣ?
ମୁଁ ଭଲ, ସମସ୍ତେ ଭଲ।
ଆଜ୍ଞା, ଗୋଟେ ଯଦି କହିବା, ବର୍ତ୍ତମାନ ବିବାଦ ମଞ୍ଚରେ ରହୁଛନ୍ତି ଯାତ୍ରା କଳାକାର, କୋଉଠି ଅସୁବିଧା ରହୁଛି?
ଅସୁବିଧାଟା ହେଇଯାଇଛି ତ, ମାନେ କିଛି ଦିନ ହେଲା ଯାତ୍ରାରେ ଗୋଟେ ନଜର ଲାଗିଛି, କାହାର ନଜର ଲାଗିଯାଇ, ଯେହେତୁ କଣ୍ଟ୍ରୋଭର୍ସି ଯାତ୍ରା ଚାଲିଛି, ଏପର୍ଯ୍ୟନ୍ତ କିଛି ଛିଣ୍ଡି ନାହିଁ, ସମାଧାନ ହେଇନାହିଁ, ସମାଧାନ ହେଇଯିବ।
ଆପଣ ବି ଜଣେ କଳାକାର।
ହଁ।
ଅନେକ ପାର୍ଟିରେ କାମ କରିଛନ୍ତି, ଅଭିଜ୍ଞତା ବି ବହୁତ ଅଛି। କୋଉଠି ଅସୁବିଧା ରହିଛି ବୋଲି ଆପଣ ଭାବୁଛନ୍ତି?
ଅସୁବିଧା ନା ହେଇଥିଲା ପିଉସୀ ପାଖରୁ ଆରମ୍ଭ ହେଇଥିଲା ପିଉସୀ ପାଖରୁ।
ଆପଣ ପିୟୁଷଙ୍କ ସହିତ ବହୁତ ଭଲସେ କାମ ବି କରିଛନ୍ତି।
ହଁ, ଭଲ କାମ, ଭଲ ପିଲାଟେ, ମୁଁ ତାର ଅତି ନିଜର ଭଳିଆ। ତାରି ପାଖରୁ ତ ଷ୍ଟାର୍ଟ ହେଲା।
ଆପଣଙ୍କ ପାର୍ଟିରୁ ଷ୍ଟାର୍ଟ ହେଇଛି?
ସେଇଠୁ।
ବିବାଦର ମଞ୍ଜିଟା ତାହେଲେ କ'ଣ ସୂର୍ଯ୍ୟ ମନ୍ଦିରରେ ପୋତା ଯାଇଥିଲା?
ବିବାଦ ପିୟୁଷର ଯୋଉ ବିବାଦ ହେଲା, ସେ ତ ତୁଟେଇ ଦେଲା।
ବିବାଦର ମଞ୍ଜିଟା ସୂର୍ଯ୍ୟ ମନ୍ଦିରରେ ପୋତା ଯାଇଥିଲା?
ନା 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 ନା, ସେ କଥା ନୁହଁ। ବିବାଦ କ'ଣ, ସବୁ କେତେ ବିବାଦ ଆସିକି ତା ପଛକୁ ପଛ ପଛକୁ ପଛ ଆସିକି ଜୁଟି ଯାଉଛି ନା। ଆଉ ଏଇଟା କ'ଣ ପ୍ରଥମ? ସେ ସୂର୍ଯ୍ୟ ମନ୍ଦିର ବିବାଦ ହେଇନଥିଲା। ତାର ସୂର୍ଯ୍ୟ ମନ୍ଦିର ଯେଉଁ ପିୟୁଷର ଯେଉଁ ବିବାଦଟି ହେଇଥିଲା, ତାକୁ ତ ମାଲିକ ମହୋଦୟ ମାନେ ପିୟୁଷ ସମସ୍ତେ ବସି ତାଙ୍କର ପଇସା ଦିଆ ନିଆ ହେଲା, ଫେରାଫେରି ହେଇଗଲା, ସବୁ ସମାଧାନ ହେଇଗଲା।
ତାପରେ ଯେଉଁ ପଛକୁ ପଛ, ପଛକୁ ପଛ, ପଛକୁ ପଛ ଲାଗିଯାଇଛି, ସେସବୁ କେଉଁଠି ଥିଲା ମୁଁ ଏପର୍ଯ୍ୟନ୍ତ ତାକୁ ଭାବିପାରୁନି, କେଉଁଠି ଥିଲା ଏସବୁ କେସ୍ ସବୁ ଆସିକି ସବୁ ଯାତ୍ରାରେ, ଯାତ୍ରା ପାଇଁ ସମୟଟା ଟିକେ ଭଲ।
କ'ଣ ଭାବୁଛନ୍ତି କି ମାନେ ବର୍ତ୍ତମାନ ଯାତ୍ରାକୁ ନେଇକି ଯେଉଁଭଳି ବିବାଦ ଲାଗି ରହିଛି, ଯାତ୍ରା ପାଇଁ କିଛି ସେମିତି ସ୍ପେସିଫିକ୍ ଗାଇଡଲାଇନ୍ସ ଆସିବା ଆବଶ୍ୟକତା ରହିଛି କି?
ସରକାର ତ ଏପର୍ଯ୍ୟନ୍ତ ସେ ପଦକ୍ଷେପ ନେଇନାହାନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ସେମିତି ଆବଶ୍ୟକତା ରହିଛି?
ଗାଇଡ଼ଲାଇନ୍, ହଁ, ଗାଇଡ଼ଲାଇନ୍ ଯଦି ସରକାର ଚାହିଁବେ ଆଣିବାକୁ ପାଇଁ ଆଣନ୍ତୁ, କିଛି ଅସୁବିଧା ନାହିଁ। ଆମେ ସେଥିରେ କିଛି ମାନେ ପ୍ରତିବାଦ କରିବୁନୁ। ଯଦି ସରକାର ଚାହିଁବେ ଗାଇଡ଼ଲାଇନ୍ ଆଣିବା ପାଇଁ, ଗାଇଡ଼ଲାଇନ୍ ଏମିତି ସବୁ ନିୟମରେ ଯାତ୍ରା ଚାଲିବ, ତାହେଲେ ଚାଲୁ।
ଭିକାରୀ ଭାଇ, ଯଦି କହିବା ନୂଆ ନୂଆ ନାଟକ ଆସିଲା ଭଳି ପ୍ରତ୍ୟେକ ଦିନ ଯାତ୍ରା ଦୁନିଆରେ ନୂଆ ନୂଆ ଅଭିଯୋଗ ଆସିକି ପହଞ୍ଚୁଛି, କୋଉଠି ରହୁଛି ଅସୁବିଧା?
ଗୋଟିଏ ଜାଗାରେ ବାସନକୁ ରଖିଲେ ଖଡ଼ଖାଡ଼ ହେବ, ନିଶ୍ଚିତ ହେବ। ତେଣୁକରି ମତଭେଦ ଟିକେ ହେଇଛି, ସେ ସମାଧାନ ନିଶ୍ଚିତ ହେବ, ସୁରୁଖୁରୁରେ ହେବ, ବ୍ୟସ୍ତ ହେବାର ନାହିଁ। ସେମିତି ଚାଲିଛି, ଟିକେ ସମୟ ଖରାପ ପଡ଼ୁଛି, ଟିକେ କାଲି କ'ଣ କାଁ ହେଉଛନ୍ତି। ଏ ଖୁବ୍ କମ୍ ଦିନ ଭିତରେ, ଏଇ 8-10 ଦିନ ଭିତରେ ସବୁ ସମାଧାନ ହେଇଯିବ। ପୂର୍ବ ଭଳି ଯାତ୍ରା ଯେମିତି, ଯାତ୍ରା ତ ଚାଲିଛି, ଚାଲିବ, ଚାଲୁଛି ମଧ୍ୟ।
ଆପଣଙ୍କୁ ଲାଗୁନି କି ଏମିତି ବିବାଦ ହେଲେ କୋଉଠି ନା କୋଉଠି ଦର୍ଶକମାନେ ଟିକେ ଯାତ୍ରାରୁ ମୁହଁ ଫେରାଇ ନେବେ?
ଜମା ମୁହଁ ଫେରେଇବେନି। ସେମାନେ ଜାଣିଛନ୍ତି ଏମିତି ବିବାଦ ଘଟିଛି, ସମସ୍ତଙ୍କ ଘରେ ବି ବିବାଦ ଅଛି, ସାଙ୍ଗସାଥିରେ ଅଛି, ସବୁ ଜାଗାରେ ବିବାଦ ଅଛି। ତେଣୁକରି ଦର୍ଶକ ଦେବତା ସେ ସବୁ ଜାଣିଛନ୍ତି, ଯାତ୍ରା ସେ ମୁହଁ କେବେ ଫେରେଇବେନି।
କାହିଁକିନା ଏବେ ଯଦି କହିବା କଳାକାରମାନଙ୍କ ବି ଆଉ ଯାତ୍ରା ମାଲିକଙ୍କୁ ନେଇକି ଏମିତି ବିବାଦ ହେଇଗଲାଣି, ସବୁଠି ଏବେ ସେଇ ଜିନିଷକୁ ନେଇକି ଚର୍ଚ୍ଚା ହେଉଛି। ତ ଆପଣ ଯଦି ବାହାରକୁ ଯାଉଛନ୍ତି, ଯାତ୍ରାକୁ ନେଇକି ଯେଉଁ କୁହାଯାଉଛି ଯାତ୍ରାରେ ଏବେ ଯାତ୍ରା ଚାଲିଛି, ଏ ଯେଉଁ ଗୋଟେ ୱାର୍ଡ ବର୍ତ୍ତମାନ ଚାଲିଛି, ସବୁଠି ଚର୍ଚ୍ଚା ହେଉଛି, କେବେ ସାଙ୍ଗସାଥୀଙ୍କ ସହିତ ବାହାରକୁ ଗଲେ କେବେ ଖରାପ ଲାଗେନି ଏମିତି ଆଲୋଚନା ହେଲେ?
ନା ନା, ଖରାପ ହେଲେ କ'ଣ, ଚାଲିଛି ଯେଉଁ କଥାଟା ବର୍ତ୍ତମାନ ସୋସିଆଲ ମିଡ଼ିଆ ସବୁଆଡ଼େ ହାଇଲାଇଟ୍ ହେଉଛି, ସମସ୍ତେ ଜାଣୁଛନ୍ତି, ସମସ୍ତେ ବୁଝୁଛନ୍ତି, ଆଉ ମୋତେ ଖରାପ ଲାଗିବ କାହିଁକି? ଯିଏ ମାନେ ଆମକୁ କହୁଛନ୍ତି, ମୁଁ କହିଲି ଭାଇ ଯେମିତି ଚାଲିଛି ଭଲ, ଏସବୁ ସମାଧାନ ହେଇଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏମିତି ଆମେ ସବୁ କହିକି ବୁଝାଉଛୁ। ଆଉ କ'ଣ ମାରଧର ହେଇଛି ନା ମର୍ଡ଼ର ହେଇଯାଇଛି ନା ରେପ୍ ହେଇଛି, କିଛି ଅସୁବିଧା ହେଇନି। ଟିକେ ମାଲିକ କଳାକାର ସମନ୍ୱୟ ଭାବ ଟିକେ କମିଯାଇଛି, ଆଉ ତେଣୁକରି ସିଏ ହେଲେ ଆମର ମାନେ ଅନ୍ନଦାତା, ମାଲିକ ଆମ ବାପା। ଆଉ ଟିକେ ଆମ ସହିତ ତାଙ୍କର ମତଭେଦ ଟିକେ ନାକୁରୁ ହେଇଛି, ମନମାଳିନ୍ୟ ହେଇଛି। ସେ କିଛି କେସ୍ ନୁହଁ, କିଛି ନୁହଁ, ସେ ସବୁ ଠିକ୍ ହେଇଯିବ। ଖାଲି ଏ ସୋସିଆଲ ମିଡ଼ିଆ ହାଇଲାଇଟ୍ ବେଶୀ ହେଉଛି, ନହେଲେ ସିଏ ମାନେ ଯାତ୍ରା ଠିକ୍ ଅଛି।
କଳାକାର କଳାକାରକୁ ନେଇକି ଇଗୋ କ୍ରାସ୍ ହୁଏ?
ମଣିଷ ପ୍ରକୃତି ଯାହାର ତାର ପ୍ରକୃତି, ସେ କାହାକୁ କିଛି କହିବନି, ଇଗୋରେ ଠିଆ ହେବ। ତା ପର୍ସନାଲ କଥା। ଆମେ କ'ଣ କଳାକାର ଯିଏ ଇଗୋ କରନ୍ତି କରନ୍ତି, କିନ୍ତୁ ଆମ ଭିତରେ ତ ସେ ଇଗୋ ନାହିଁ।
ଆପଣ ଜଣେ ଅଭିଜ୍ଞତା କଳାକାର, ଜଣେ କଳାକାର କେମିତି ହେବା ଦରକାର?
ଆଜ୍ଞା, ଭଲ ମଣିଷଟି ହେବା ଦରକାର, ଶାନ୍ତ, ସରଳ, ନିଷ୍କପଟକ, ମାନେ ସବୁଥିରେ ଭଲ ହେଲେ ଭଲ କଳାକାରଟିଏ ହେଇପାରିବ।
ଆପଣ ଅନେକ କଳାକାରଙ୍କ ସହିତ ମିଶିଛନ୍ତି, ଆପଣଙ୍କୁ ଲାଗୁଛି ସବୁ କଳାକାର ସମାନ ସେଇଭଳି ଆପଣ ଯେଉଁଭଳି ଭାବୁଛନ୍ତି ଯେଉଁ କଥାଟା?
ନା ନା, ସବୁ କଳାକାର ସବୁ ସମାନ କେମିତି? ସବୁ ମଣିଷ କ'ଣ ସମାନ ଅଛି? 5 ମନ 25 ପ୍ରକୃତି, ସବୁ ଦର୍ଶକ ସମାନ ଅଛନ୍ତି? ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଜାଗା ଅଛି, ସବୁ କ'ଣ ସମାନ କେମିତି ହେଇପାରିବ?
ଯାତ୍ରାରେ କାଷ୍ଟିଂ କାଉଚ୍ ଅଛି?
କାହିଁ ମୁଁ ମୋ ଜାଣିବା ଭିତରେ କେଉଁଠି ହେଇନି।
କିନ୍ତୁ ଅନେକ ଯାତ୍ରା କଳାକାର ଆସିଛନ୍ତି, ଅଭିଯୋଗ ମଧ୍ୟ ଆଣିଛନ୍ତି, ସମାନ ଅଭିଯୋଗ ଯେ ଯାତ୍ରାରେ କାଷ୍ଟିଂ କାଉଚ୍ ହେଉଛି। ଆପଣ ଅନେକ ଯାତ୍ରା ପାର୍ଟିରେ କାମ କରିଛନ୍ତି, ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଛି।
ହଁ, କାଷ୍ଟିଂ କାଉଚ ବେକଳାକାର ନାହାନ୍ତି କି ପଞ୍ଝେଇ? ସେ ବେକଳାକାର ପଞ୍ଝେଇ ଅଛନ୍ତି, ସିଏ ଆସିକି ପହଞ୍ଚିଗଲେ, ସିଏ ଗୋଟେ ଆଳ ଦେଖେଇବେ। କିନ୍ତୁ ଯାତ୍ରାରେ କାଷ୍ଟିଂ କାଉଚ କେଉଁଠି ହେବା ତ ମୁଁ କେବେ ଶୁଣିନଥିଲି। ଆପଣଙ୍କଠୁ ମୁଁ ଶୁଣିଲି କାଷ୍ଟିଂ କାଉଚ ହେଉଛି। କାହିଁ ନାହିଁ ତ ମୁଁ ଯେଉଁ ଯେଉଁ ପାର୍ଟିରେ ରହିକି ଆସିଲି, ତିରଙ୍ଗା, ପଞ୍ଚସଖା, ସ୍ୱର୍ଣ୍ଣମହଲ, ଶିବାନୀ, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର, କାହିଁ ସେଭଳିଆ ଆଭାସ ତ ମୁଁ କେଉଁଠି ପାଇନି କି ଦେଖିନି କି ଜାଣିନି। ସେମିତି କଳାକାର ବି ଏ ପାର୍ଟିରେ ଜୁଟି ନାହାନ୍ତି।
ଆପଣ ଜଣେ କଳାକାର ଭାବରେ କୁହନ୍ତୁ ଯେ ଯେଉଁ ବିବାଦ ଚାଲିଛି ବର୍ତ୍ତମାନ, ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଅଭିଯୋଗ ଆସିକି ଗୁନ୍ଥା ହେଉଛି, ତାର ସମାଧାନର ବାଟ କ'ଣ ହେବା ଉଚିତ?
ସମାଧାନର ବାଟ ସେ ସମାଧାନ ବାଟ ହେବ, ଆମର କଳାକାର କର୍ମଚାରୀ ମହାସଂଘ, ମାଲିକ ମହାସଂଘ ଆଉ ଏକାଠି ହେଇକି ବସିବେ, ଗୋଟେ କଥାବାର୍ତ୍ତା ହେବ। ଏଇ 2-3 ଦିନ ଭିତରେ ସବୁ ଆଲୋଚନା ହେବ, ସେ ସବୁ ସମାଧାନ ହେଇଯିବ। କିଛି ବ୍ୟସ୍ତ ହେବାର ନାହିଁ, କିଛି ବି ହେଇନି। ଏ କଣ୍ଟ୍ରୋଭର୍ସି ଚାଲିଛି, ସୋସିଆଲ ମିଡ଼ିଆରେ ବେଶୀ ହାଇଲାଇଟ୍ ହେଉଛି, ଯାତ୍ରା ଠିକ୍ ଚାଲିଛି।
ଆଚ୍ଛା, ଜଣେ କଳାକାରକୁ ଯେଉଁ ବର୍ତ୍ତମାନ ଗୋଟେ ପୁରା ଟ୍ରେଣ୍ଡିଂ ଯେ ବୟକଟ୍, ଜଣେ କଳାକାରକୁ ବୟକଟ୍ କରିବାର ଅଧିକାର କାହାର ଅଛି?
କାହାରି ନାହିଁ, କାହାରି ନାହିଁ।
କାହାର ନାହିଁ?
ମୁଁ ବୟକଟ୍ କଥା ଏଇଠି ପ୍ରଥମ ଏଇ ବର୍ଷ 2025ରେ ଏଇ ଯେଉଁ ଏଇଠି ଶୁଣିଲି ଯେ ଯାତ୍ରାରେ ବୟକଟ୍ ଅଛି ବୋଲିକି। ଆଗରୁ ମୁଁ ଏତେ ଦିନ ଆଗରୁ ରହି ଆସିଥିଲି, ଆଗରୁ ଶୁଣି ଆସିଛି ଯାତ୍ରାରେ ବୟକଟ୍ ଶବ୍ଦ ବୋଲି ଗୋଟେ କିଛି ନଥିଲା। ବର୍ତ୍ତମାନ ଏଇଟା ନୂଆ ଲାଗୁ ହେଇଛି ବୟକଟ୍।
ଏଇଟା କିନ୍ତୁ ବୟକଟ୍ କ'ଣ, ଯେଉଁ ମାଲିକ ମହୋଦୟ ମାନେ ସଂଘ କରିଛନ୍ତି, ତାଙ୍କର 20ଟା ପାର୍ଟି କି 22ଟା ପାର୍ଟି କି 23ଟା ପାର୍ଟିରେ ନେଇକି ସେ ମାଲିକ ମହୋଦୟ ମାନେ ମିଶିକି ଗୋଟେ ସଂଘ କରିଛନ୍ତି, ଯାତ୍ରା ମାଲିକ ସଂଘ। ସେଇମାନେ ମାଲିକ ମହୋଦୟ ତାଙ୍କ ପାର୍ଟିରୁ ସେ ବୟକଟ୍ କରିଦେଲେ। ଯେହେତୁ କ'ଣ ଆଉ ଓଡ଼ିଶାର ଆଉ କେଉଁ ପାର୍ଟି ନାହିଁ, ସେଠୁ କ'ଣ ବୟକଟ୍ କରିଦେଲେ କି? ସେ ବର୍ତ୍ତମାନ ଯାତ୍ରାରୁ ବୟକଟ୍ କଲେ ସିରିଏଲ୍ କରିବେ, ସେଥିରୁ କ'ଣ ତା କଳାଟାକୁ ବୟକଟ୍ କରିପାରିବେ? ପ୍ରତିଭାଟାକୁ ଲୁଚି କେହି ମୋ ଭିତରେ ପ୍ରତିଭାଟାକୁ କେହି ଲୁଚେଇ ପାରିବେନି।
କଳାଟା କେହି କେବେ ଛଡ଼େଇ ନେଇପାରିବେନି। କିଛି ନହେଲେ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ କରିବେ।
ଚାରିଟା ଖୁଣ୍ଟ ପୋତେଇକି ଆନ୍ଧ୍ରାରେ ମୁଁ ଡାଇଲଗ ଲୋକ 100 ଲୋକ 150 ଲୋକ ଠିଆ କରିଦେବି, ସେ ପ୍ରତିଭା ମୋ ପାଖରେ ଅଛି, ତାକୁ କେହି ବନ୍ଦ କରିପାରିବେନି।
କୋଉଠି ନା କୋଉଠି କଳାକାରଙ୍କ ପେଟକୁ ଲାତ ମାରୁଛନ୍ତି।
ଧର୍ମ ସହିବନି, ଧର୍ମ ସହିବ ନାହିଁ। ଏମିତି କେତେ ଯାଇଛନ୍ତି, କେତେ ରଥୀ ମହାରଥୀ ଯାଇଛନ୍ତି। କଳାକାର ଅନିଦ୍ରା ହେଇ ରାତି ରାତି ଉଜାଗର ହେଇ ମନୋରଞ୍ଜନ ଖୋରାକ ଯୋଗାଉଥିବା କଳାକାର ଯଦି ତା ପେଟକୁ କିଏ ନାତ ମାରେ, ସେ କେବେ ଠିକ୍ରେ ବଞ୍ଚିପାରିବ ନାହିଁ, ଠିକ୍ରେ ରହି ବି ପାରିବନି।
ଆଚ୍ଛା, ଯାତ୍ରାରେ ମାଲିକଙ୍କୁ ନେଇକି କଳାକାର ନା କଳାକାରଙ୍କୁ ନେଇକି ମାଲିକ?
ପ୍ରଜାଙ୍କୁ ନେଇ ରାଜା ନା ରାଜାକୁ ନେଇ ପ୍ରଜା, କେଉଁଟା ଠିକ୍?
ଆପଣ ସିଧା କହୁନାହାନ୍ତି।
ନା, ପ୍ରଜାକୁ ନେଇ ରାଜା ନା ରାଜାକୁ ନେଇ ପ୍ରଜା? ଆମେ ମତଦାନ ଦେଲେ ମନ୍ତ୍ରୀ ହେବ, ସେଥିରୁ ଯାହା ବୁଝୁତେ।
ଆଚ୍ଛା ଭିକାରୀ ବାବୁ, ଆପଣ ଯଦି ଯାତ୍ରା କରିନଥାନ୍ତେ କ'ଣ କରିଥାନ୍ତେ? ପିଲାବେଳେ ସ୍ୱପ୍ନ କ'ଣ ଥିଲା ଆପଣଙ୍କର?
କିଛି ମୁଁ ସ୍ୱପ୍ନ ଦେଖିନଥିଲି, ଯେହେତୁ ଆମେ ଅର୍ଦ୍ଧ ଶିକ୍ଷିତ, ଆମେ ତ ପୁରା ଫୁଲ୍ ଶିକ୍ଷିତ ନୁହଁ, ଅର୍ଦ୍ଧ ଶିକ୍ଷିତ। ମୁଁ କିଛି ମନରେ ଭାବିନଥିଲି, କିଛି ଆଶା କରିନଥିଲି, କିଛି ଭାବିନଥିଲି। ମା ମୋତେ ଭଗବତୀ ମା ଶାରଳା କଳା ଦେଇଥିଲେ, ଡ୍ରାମା କଲି। ତାପରେ ଡ୍ରାମା କଲା ପରେ ଲୋକମାନେ କହିଲେ ଯାତ୍ରା ପାର୍ଟିକି ଯା। ଯାତ୍ରା ପାର୍ଟିରେ ଆସିଲି। ଯାତ୍ରା ପାର୍ଟିରେ ତ୍ରିମା ପାର୍ଟିରେ ବହୁତ କଷ୍ଟ କରିଛି, ବହୁତ କଷ୍ଟ, ହଁ ବହୁତ କଷ୍ଟ କରିଛି।
ସବୁଯାକ ଭଗବାନଙ୍କ ଅବଦାନ ରହିଛି।
ଆଉ ସେ କଷ୍ଟ ପରିଶ୍ରମର ମୂଲ୍ୟ ମୋତେ ଭଗବାନ ଦେଇଛନ୍ତି, ମୁଁ ପାଇଛି। ମୁଁ ମୋଠୁ ଜାଣିଛି, ମୁଁ ପରିଶ୍ରମ କରିଥିଲି ଆଉ ତାର ମୂଲ୍ୟ ପ୍ରାପ୍ୟ ମୁଁ ପାଇଛି
ଯାତ୍ରାରେ ଆପଣଙ୍କର ଯେତିକି ପ୍ରାପ୍ୟ, ସେ ପ୍ରାପ୍ୟ ଆପଣ ପାଉଛନ୍ତି, ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ। ଟଙ୍କାଟେ କେଉଁଠି ମୋର କେହି ଖାଇନାହାନ୍ତି କେଉଁ ମାଲିକ, ମୋର ମୋ ଉପରେ ଚଢ଼ିଛି। ମୁଁ ଯେଉଁ ପାଟିରୁ ଛାଡ଼ିଛି ସେ ପାର୍ଟି ମାଲିକ ପଇସା ମୋ ଉପରେ ଚଢ଼ିଛି, କିନ୍ତୁ ସେ ମାଗନ୍ତିନି। ଶିବାନୀ ଥିଲି ସେ ମାଲିକ ମହୋଦୟ ଚଢ଼ିଛି ନା।
କାହିଁକିନା ଅନେକ କଳାକାର ମାନେ ଆସି କହିଛନ୍ତି ଯେ ଆମେ ଯାତ୍ରା କରୁଛୁ, କିନ୍ତୁ ଗୋଟେ ପ୍ରକାର ଅଭିଶାପ ଏଇଟା ଆମ ପାଇଁ ପାଲଟି ଯାଇଛି, କିନ୍ତୁ ସେଇ ଜାଗାରେ ଆପଣଙ୍କ ପାଇଁ ଆଶୀର୍ବାଦ।
ମୁଁ କହିବି ମୁଁ ବଡ଼ ଭାଗ୍ୟବାନ, ମୁଁ ଠିକ୍ କ'ଣ ଅଛି, ମା ମୋତେ କ'ଣ ଦେଇଛି, ଯେ 2000 ଲୋକ ମୋତେ ଅନଉଛନ୍ତି, ମୁଁ ଚାହେଁ ଭାଗ୍ୟବାନ ତ କେହି ନାହାନ୍ତି।
ଯାତ୍ରା କଳାକାର ମାନେ ଟିକେ ପଇସା ଲୋଭୀ କି?
ବା କହିନି 5 ମନ 25 ପ୍ରକୃତି। ଆଉ ପଇସା ଆପଣଙ୍କର ପଇସା ଲୋଭ ନାହିଁ? ପଇସା ଗୋଟେ ଏମିତି ଜିନିଷ
ଯାତ୍ରା କଳାକାର ହିସାବରେ ଭିକାରୀ ବାବୁ କେମିତିକା?
ନା। ମୁଁ ଆଜି ପର୍ଯ୍ୟନ୍ତ ମାନେ କେଉଁଠୁ ମୁଁ ତ 2-3 ଜାଗାରୁ ପଇସା କେବେ ଆଣିନି। ଥରେ ଆଣିଥିଲି କୋଣାର୍କ ପାଟିରୁ,
କାହିଁକିନା ଆପଣଙ୍କ ପ୍ରଫେସନ୍ ଏମିତି ଗୋଟେ ପ୍ରଫେସନ୍ ଯେ ରାତି ଅନିଦ୍ରା ହେବାକୁ ପଡ଼ୁଛି, ବର୍ଷା ସାରା ଆପଣ ରାତି ଅନିଦ୍ରା ହେଉଛନ୍ତି, ବହୁତ କଷ୍ଟ କରୁଛନ୍ତି।
ବର୍ଷ ସାରା।
କୋଉଠି ନା କୋଉଠି ଲାଗେନି ଯେ ଆପଣ ପରିବାର ପ୍ରତି, ପିଲାମାନଙ୍କ ପ୍ରତି କି ସେତିକି ଅବହେଳା କରିଛନ୍ତି? ଏମିତି କେବେ ଫିଲ୍ ହେଇନି?
ଅବହେଳାଟା ବହୁତ, ଠିକ୍ ସମୟ ଦେଉନି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ, ଅବହେଳାଟା ଆମ ପାଇଁ ବହୁତ ଦୂରରେ ରହିଲେ।
ଆପଣଙ୍କୁ ଲାଗୁନି କି ଆପଣ ଟଙ୍କା ଲୋଭରେ ପରିବାର ପଣିଆ ଗୋଟେ ଥାଏ, ଗୋଟେ ମୁରବୀ ପଣିଆ, ବାପା ପଣିଆ ହରାଇ ବସିଛନ୍ତି?
ବାପା ପଣିଆ କାହିଁକି ହରେଇଦେବି, ମୁରବି ପଣିଆ
କାହିଁକିନା ଗୋଟେ ଯେତିକି କର୍ତ୍ତବ୍ୟ ଥାଏ ପିଲାମାନଙ୍କ ଉପରେ, ଗୋଟେ ମୌଳିକ କର୍ତ୍ତବ୍ୟ ଯେତିକି ଥାଏ, କେବେ କଷ୍ଟ ଲାଗେନି ପୁଅକୁ ମୁହଁକୁ ଦେଖିଲେ?
ନା। କର୍ତ୍ତବ୍ୟ ଆମେ କର୍ତ୍ତବ୍ୟ ଠିକ୍ କରୁଛୁ।
କେବେ ସେଇଭଳି କଷ୍ଟ ହେଇନି? ପୁଅର କେବେ ଅଭିଯୋଗ ଆସିନି କି ବାପା ଟାଇମ୍ ଦଉନାହାନ୍ତି,
ସବୁ କଷ୍ଟକୁ ଧରି ସବୁ ପରିସ୍ଥିତିକୁ ଚାପି ରଖି ଆମେ ପା ଅଭିନୟ କରୁଛୁ, ଲୋକଙ୍କୁ କହୁଛୁ ଆମେ ପା ଅଭିନେତା, ଅଭିନୟ କରୁଛୁ।
ପୁଣି ଲୋକଙ୍କୁ ହସଉଛନ୍ତି?
ତେଣୁକରି ଆମକୁ କଷ୍ଟ କାହିଁକି ହେବ? ସମୟ ଦେଇପାରିଲିନି ପୁଅ ଲାଗି, ସେଠି ଅଭିନୟ କରିବାକୁ ପଡ଼ିବ, କେମିତି ମ୍ୟାନେଜମେଣ୍ଟ ହେବ? ସବୁ ଆମେ ଅଭିନୟ କରୁଛୁ, ମାନେ ସବୁ ଅଭିନୟ ମାଧ୍ୟମରେ ସବୁ କରିଦେଉଛୁ। ଟାଇମ୍ ତ ଯାତ୍ରା ରହିଲା ମାନେ ତ ଘର ସଂସାର ଗୋଟେ ଟାଇମ୍ ଦେଇ ହେବନି। ଏଇଟା ହେଉଛି ସମସ୍ତଙ୍କର, ମୋର ଏକା ନୁହଁ, ସମସ୍ତଙ୍କର ସେଇଆ। ଆଉ ଏବେ ଗୋଟେ
କେବେ ଏମିତି ସମୟ ଆସିନି ଯେ ଆପଣ ମନ ଭିତରେ କଷ୍ଟ ଅଛି, ଗୋଟେ ବହୁତ ବଡ଼ ପରିସ୍ଥିତି ଅଛି, କିନ୍ତୁ ଆପଣ ଷ୍ଟେଜରେ ଷ୍ଟିଲ୍ ଆପଣଙ୍କୁ ଦର୍ଶକଙ୍କୁ ହସେଇବାର ଅଛି, ମନରେ ସବୁ କଷ୍ଟ ଯନ୍ତ୍ରଣା ଜାବୁଡ଼ି ଧରିକି?
ହଁ ହେଇଥିଲେ ହେ ବହୁତ କଷ୍ଟ। ଆଉ ମାନେ ବିଶ୍ୱାସରେ ମୋ ବାପା ଚାଲିଗଲେ, ମୁଁ ବଅଁରପାଳ ଆଗରେ ଅନୁଗୁଳରେ ଯାତ୍ରା କରୁଥିଲି, ବାପା ଚାଲିଗଲେ। ମୋ ସାନ ଭାଇ ମୋତେ 3ଟା ବେଳେ ଫୋନ୍ କଲେ, ନନା ବାପା ଚାଲିଗଲେ, ମୋର ଆଉ 2ଟା ସିନ୍ ଅଛି, ଜବରିଆ ସିନ୍। ଏଠୁ କ'ଣ କରିବା ଆଉ, ସେ ତ ଆଉ ଫେରିବେନି ନା, ଚାଲିଗଲେଣି, ସେ ତ ଆଉ ଫେରିବେନି। ଯଦି ମୁଁ କାମଟାକୁ ମାଡ଼ ଖୋଇଦେବି ସକାଳୁ ମୋତେ ଲୋକ ଖରାପ କହିବେ, ଭିକାରୀ ଭାଇ ଆଗ ଭଳିଆ ହେଲାନି ଆଜି, କ'ଣ ତମ ମନ ଭଲ ଥିଲା କି?
ଏଇଟା ଶୁଣିବାକୁ ପଡ଼ିବନି।
ଆପଣଙ୍କ ପର୍ସନାଲ ମ୍ୟାଟର ତ ଲୋକମାନେ ବୁଝିବେନି ନା?
ନା, କେହି ବୁଝିବେନି।
କେହି ବୁଝିବେନି।
ସିଏ ଆଉ ଟଙ୍କା ଦେଇକି ଆଇଛନ୍ତି, ମୋଠୁ ଯେଉଁ ଜିନିଷ ପାଇଛନ୍ତି, ଯଦି ସେ ଜିନିଷଟା ନ ପାଇବେ, ସେ ଅଟୋମେଟିକ୍ କହିବେ କ'ଣ ଭାଇ ମନ ଭଲ ନଥିଲା କି, କାଲିରେ ବାଗ ହେଲାନି। କିନ୍ତୁ ନା, ସେଇଟା ଆମେ ଶୁଣିବୁନି। ଆମଠି ଯେତିକି ପ୍ରତିଭା ଅଛି, ଆମେ ଯେତିକି ଜାଣିଛୁ ସେତିକି ପୁରା ପରିଷ୍କାର ଭାବେ ଦର୍ଶକମାନଙ୍କୁ ଦେଖେଇବୁ। ସେଣିକି ବାପା ଚାଲିଗଲା, କ'ଣ ଆଉ ସେ ଫେରିବେ କି?
ନିହାତି ଭାବରେ ଆଗକୁ ତ ଆହୁରି ଢେର ସାରା କଥା ହେବା, ଯେହେତୁ ଏତେ ସୁନ୍ଦର ଆମ ପାଖରେ କମେଡ଼ିଆନ ଅଛନ୍ତି। ଆଉ ଗୋଟେ କମେଡି ଷ୍ଟାର୍ଟ କରିବା।
ଏଇଟା କମେଡି ଏଇଠି ଚାଲିଛି ବର୍ତ୍ତମାନ ନଖି ନାନୀ ପୁଅ ଭଗିଆ।
ଜବରଦସ୍ତ କମେଡି।
ଏଇଠି ପାଞ୍ଚ ଗାଁରେ ଯାତ୍ରା ଚାଲିଛି, ନଖି ନାନୀ ପୁଅ ଭଗିଆ। ସେଇ ନାଟକ କାଲି ସରିଲା, ଆଜି ହେବ ହାଇଦର। ସେଇ ନାଟକରେ ନାଟକାର ଥିଲେ ଆମର ଅରୁଣ ବାରିକ, ଆଉ ନିର୍ଦ୍ଦେଶନା ଦେଇଥିଲେ ତାପସ ସାର୍। ସେଇ ନାଟକରେ ପାଠ ଦେଇଛନ୍ତି ଦାସକାଠିଆ ବାବା। ସେଇ ଟ୍ରେନ୍ ଚାଲିଛି, ଭଲ ଚାଲିଛି ସବୁଆଡ଼େ। କହିଲା ଗୋଟିଏ ଷଣ୍ଢ ମୁଁ ଏଠି ଏ ଗାଈ ମାଳ ମାଳ, ତଥାପି ସମ୍ଭାଳି ନିଏ ମୁଁ ଦୋଷ ମୋ ପ୍ରବଳ। 20-20 ଖେଳାଳି ମୁଁ ଛୁଇଁ ଦେଲେ ଛକା, ବ୍ୟାଟିଂ ଷ୍ଟ୍ରଙ୍ଗ ମୋର ଖୋଜେ ମୁଁ ମଉକା। କେତେ ବୁଢ଼ା ବୁଢ଼ୀଙ୍କି ମୁଁ ଦେଇଅଛି କିଳା, କେତେ ଘରେ ପଶିଅଛି ମୁଁ କରିଅଛି ଖେଳା। ଏଇଟା ଚାଲିଥିଲା, ଟ୍ରେନିଂରେ ଚାଲିଛି, ବହୁତ ଭଲ। ତ ଦେଖିଲେ ଜାଣିପାରିବେ ଏମିତି।
ନିଜ ଅଭିନୟକୁ କେତେ ମାର୍କ ଦେବେ?
ମାର୍କ ଦେବା ଲୋକ ନିଜକୁ ନିଜେ ମାର୍କ ଦେଲେ ଭଲ ଲାଗିବନି, ସାଟିସ୍ଫାଏ।
ଆପଣ କେତେ ସାଟିସ୍ଫାଇ ଅଛନ୍ତି ନିଜ ଅଭିନୟକୁ ନେଇକି?
ବହୁତ।
ବହୁତ ଅଛନ୍ତି।
ହଁ।
ଓକେ, ସବୁବେଳେ ହସାଉଥିବା ମଣିଷ କେବେ କାନ୍ଦି ନାହାନ୍ତି?
ସେ କାନ୍ଦଟା କେହି ଦେଖନ୍ତିନି, ସେଇଟା କାନ୍ଦିରେ ମୁଁ ବାହାରେ।
କିନ୍ତୁ ଆଜି ଦର୍ଶକ ଶୁଣିବେ।
ନା, ମୁଁ କାନ୍ଦେ, କିନ୍ତୁ କେଉଁଠି ବାହାରେ କାନ୍ଦେ ନା। ମୋତେ ଯେତେବେଳେ କାନ୍ଦ ମାଡ଼େ କି ଯାହା ହୁଏ, ମୁଁ ଗୋଟେ ନିର୍ଜନ ସ୍ଥାନକୁ ଚାଲେ, ଜନଶୂନ୍ୟ ସ୍ଥାନକୁ, ସେଇଠି ବସି ସେଇଠି ମୋ ମନର କଥା ମୁଁ ନିଜେ ନିଜେ କହି ନିଜେ ନିଜେ କାନ୍ଦେ। ସେଇଟା
କାହିଁ ଦର୍ଶକଙ୍କ ଆଗରେ କାନ୍ଦିଲେ ଲୋକ ହସିବେ?
ନା, ହସିବା ଲୋକଟା କାନ୍ଦିଲେ ଭଲ ଲାଗିବନି, ଦର୍ଶକ ମନ ଦୁଃଖ କରିବେ। ଦେଖୁ ଦେଖୁ ଯିଏ ସିଏ ହସିଦେବ, ଯଦି ମନ ଦୁଃଖ କରିବେ ମୋତେ ଭଲ ଲାଗିବନି।
ଭିକାରୀ ବାବୁ କେତେ ରୋମାଣ୍ଟିକ?
ରୋମାଣ୍ଟିକ ସବୁ ଦିଗରେ ଭଲ। ଯେତିକି ମୁଁ କହିବି ଯେ ଆପଣ କେତେ ରୋମାଣ୍ଟିକ, ମୁଁ କହିବି ମୋ ଝିଅ କହିବି ବଢ଼ିଆ, ଦର୍ଶକ କହିବେ ଇଏ କ'ଣ ସେ ବସି ଯାଇ ସେଠି ବଢ଼ିଆ କହିଦେଉଛି। ନିଜକୁ ନିଜେ ଭଲ କହିବାଟା ଭଲ ନୁହଁ।
ଆଚ୍ଛା, ରୋମାଣ୍ଟିକ ସିନ୍ କରି କେବେ ମାଡ଼ ଖାଇନାହାନ୍ତି?
କେଉଁ କାହା ପାଖରୁ?
ଘରେ?
ନା ନା, ସବୁ ଅଭିନୟ।
ପତ୍ନୀ କେତେ ବୁଝନ୍ତି?
ସେ ବୁଝାନ୍ତି, ସେ ବୁଝି ଯାଇଛନ୍ତି। ସେ ଯାତ୍ରା ପାର୍ଟିକି ଆସନ୍ତି, ଦେଖନ୍ତି।
ବିବାହ କ'ଣ ପ୍ରେମ ବିବାହ?
ନା।
Arrange marriage. ପ୍ରେମ କେବେ ହେଇନି?
ହେଇଛି, ଛାଡ଼ିଛି, ହେଇନି କାହିଁକି ସେ।
ବିବାହ ପରେ ନା ପୂର୍ବରୁ?
ବିବାହ ପରେ ହେଇଛି, ପୂର୍ବରୁ ହେଇଛି। ପ୍ରେମ ଯାହା ପରେ ହେଇଛି।
ବିବାହ ପରେ ହେଇଛି? ବିବାହ ପରର ପ୍ରେମର ଟିକେ ଅନୁଭୂତିଟା କହିବେ କି?
ହଁ, ସେ ବହୁତ ଅନୁଭୂତି ଏଠି ବଖାଣି ହେବନି। ସେ ପ୍ରେମ, ଯେଉଁ ପ୍ରେମଟା ଯାତ୍ରା ପାର୍ଟି ପ୍ରେମ, ସେ ପ୍ରେମକୁ ଏଠି ବଖାଣି ଭଲ ଲାଗିବନି। ହେଇଯାଏ ଆମେ
ଏଇ ଯୋଉ ଯାତ୍ରାରେ ପ୍ରେମ, ଏଇଟା କ'ଣ ସତରେ ଯିଏ ଯାତ୍ରାକୁ ଯାଆନ୍ତି ତାଙ୍କର ଗୋଟେ ଗୋଟେ ପ୍ରେମ ହେଇଛି?
ଘରେ କ'ଣ ଗାଁରେ କ'ଣ ପ୍ରେମ ହୁଏ ନା କି? ଭାଇ ଭଉଣୀ ପ୍ରେମ ହେଉଛନ୍ତି। ହଁ, ମୁଁ କେତେ ଜାଗାରେ ଦେଖିକି ଆଇଲିଣି, ସେ ବଡ଼ବାପା ଝିଅ ଝିଆରୀ ତାକୁ ନେଇକି ପଳେଇଛି। ପ୍ରେମ କେଉଁଠି ହେବ ସେଠି କହିହେବନି। ସେ ସ୍ଥାନ କାଳ ପାତ୍ର ଜାଗା ଅଜାଗା ସେଟା ପ୍ରେମ କିଛି ମାନିବନି। ଭଲ ପାଇବାଟା ଗୋଟେ
ଜଣେ କମେଡ଼ିଆନ ହିସାବରେ କୁହନ୍ତୁ, କମେଡ଼ିର ଅର୍ଥ କ'ଣ କେବଳ ଡବଲ ମିନିଂ?
କିଏ କୁହନ୍ତି?
ଲୋକ କହୁଛନ୍ତି, ଦର୍ଶକ କହୁଛନ୍ତି, ଦର୍ଶକ ଦେଖିବାକୁ ଯାଉଛନ୍ତି, ଆସିକି କହୁଛନ୍ତି Double meaning.
ଡବଲ ମିନିଂ କହିଲେ। ମୁଁ କହିବି ଗୋଟେ କଥା, ମାନେ ଲୋକମାନେ ଡବଲ ମିନିଂ କଥାଟାକୁ ଧରି ଦେଉଛନ୍ତି ତ ବର୍ତ୍ତମାନ କହୁଛନ୍ତି ସବୁ। ଦୟା ଭାଇ କହିଥିଲେ, ମୁଁ ଶୁଣିଛି, ମୋତେ ବି ଆପଣ କହିଲେ ଡବଲ ମିନିଂରେ ଆମେ କଥାବାର୍ତ୍ତା କରୁ, ସିଏ ବି କହିଥିଲେ, ମୁଁ କହୁଛି। ବର୍ତ୍ତମାନ ଯେଉଁ ହମଲା ହେଲା, ମଲେ ଏଠି ଆମର
2 ମାସ ତଳେ ଦୟା ଭାଇ ଏଇ ସିଟ୍ରେ ବସିଥିଲେ।
ଏଇ ସିଟ୍ରେ ସେ କହିଛି, ମୁଁ ଆଜି ବି କହୁଛି। ବର୍ତ୍ତମାନ ଚାଲିଛି କ'ଣ ଆମର ହମଲା ହେଲା, ବହୁତ 27 ଜଣ ଆତଙ୍କବାଦୀ ତାକୁ ମାରିଦେଲେ, ସେ ହେଉଛନ୍ତି ପାକିସ୍ତାନୀ ପଠାଣ। ମୁଁ ଗୋଟେ ଡାଇଲଗ୍ ମୋର ହେବ, ମୁଁ ଆଜି କହିବି, ମନେ କରନ୍ତୁ, ମୁଁ କହିବି ସାଙ୍ଗ ହେଇ ସେ ଆକ୍ଚୁଆଲି ସତରେ ପାକିସ୍ତାନ ପଠାଣ ଗୁଡ଼ାକ ମା ମାଡ଼ୁଆ। ମୁଁ ଏତିକି କହିବି, ମୁଁ କହିବି ମାଡ଼ୁଆ। ମୁଁ ତ ଡବଲ ମିନିଂ କହିନି, ତୁମେ ଡବଲ ମିନିଂ ବୁଝିଲ କାହିଁକି?
ଦର୍ଶକଙ୍କର ଭୁଲ।
ଆଉ ଡବଲ ମିନିଂ ବୁଝୁଛ କାହିଁକି? ଆମେ ତ କହୁନି କିଛି ଖରାପ ଭାଷା କହିନି। ମୁଁ ଆଜି କହିଥିଲି।
ଆପଣଙ୍କୁ ଲାଗୁନି କି ଟିକେ ଅଶ୍ଳୀଳତାର ଛୁଙ୍କ ନଦେଲେ, ଟିକେ ଯାତ୍ରାରେ ଏଭଳି କଥା ନ କହିଲେ ଲୋକ ଦେଖିବେନି?
ଅଙ୍ଗ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ କେହି ମାନେ ଏତେ କହୁନାହାନ୍ତି କି ଆମେ ତ କଥାଟା ମୁଁ
ମାରିଦେବି। ପ୍ରଦର୍ଶନକୁ ବର୍ତ୍ତମାନ ତ ଆମର ବ୍ୟାନ୍ କରାଯାଇଛି।
ବ୍ୟାନ୍ କରାଯାଇଛି ଯେ ସେମାନେ କରୁଛନ୍ତି, କରୁଥିଲେ ବେଶୀ ନା ଅଟକି ଯାଇଛନ୍ତି, କରୁଥିଲେ। ତେଣୁ ଆମେ ପାଟିରେ କହୁଛୁ, ଯଦି କିଏ କହୁଛନ୍ତି ଦୁଇ ଅର୍ଥ ଶବ୍ଦ ଏମାନେ କହୁଛନ୍ତି, ଆଜି ଆମେ ତ ମୁଁ କହିବି ଆପଣଙ୍କୁ ମାରିଦେବି, କହିବାଟା ଆଉ ଦେଖେଇବାଟା ଛାଡ଼ିବନି। କାହିଁ ମୁଁ ଏତେ ଦର୍ଶକ ଭାବୁଛି
ଆଚ୍ଛା, ଦର୍ଶକ ଦେଖିବାକୁ ଯାଉଛନ୍ତି, ଆସିକି କାହିଁକି ସମାଲୋଚନା କରୁଛନ୍ତି ଯାତ୍ରା କମେଡିକୁ ନେଇକି?
କାହିଁ ମୁଁ ଏତେ ବର୍ଷ ହେଲାଣି ମୋତେ କେଉଁଠି ସମାଲୋଚନା କରି କହିନାହାନ୍ତି କି ଭିକାରୀ ଭାଇ ଟିକେ ଡବଲ ମିନିଂ କହୁଛ, ଭଲ ଲାଗୁନି। କାହିଁ ମୁଁ କେଉଁଠି ଶୁଣିନି। ମୁଁ ତ ପ୍ରାୟ ଜାଗାରେ ଦେଖିକି ବର୍ତ୍ତମାନ ଖୋଲା ଯାତ୍ରା ଚାଲିଛି। ଏଇଟା ଗୋଟେ କୁହାଳିଆ ସମସ୍ତେ କହୁଛନ୍ତି, ପେପର ଖୋଲିଦେବ କ'ଣ ବାହାରିବନି ଅଶ୍ଳୀଳତା?
ଆଚ୍ଛା, ଆପଣ କମେଡି କରୁଛନ୍ତି, ୟୁଟ୍ୟୁବରେ ଅନେକ କମେଡି ମଧ୍ୟ ଦେଖୁଥିବେ ଯୋଉ ୟୁଟ୍ୟୁବର ମାନେ କରୁଛନ୍ତି।
ହଁ, କରୁଛି।
ଆପଣଙ୍କୁ ଲାଗୁନି ସବୁ କମେଡି ଠିକ ଅଛି, କୋଉଠି ଡବଲ ମିନିଂ ନାହିଁ ବୋଲି ଆପଣଙ୍କୁ ଲାଗୁନି?
ନା, କେଉଁଠି ଅଛି ନାହିଁ କାହିଁ ସେମାନେ କହୁଛନ୍ତି ଡବଲ ମିନିଂ କହୁଛନ୍ତି।
ଆପଣ ତାହେଲେ ସିଧା
ଆପଣ ୟୁଟ୍ୟୁବର ଯେଉଁମାନେ ବନ୍ଧୁମାନେ କରୁଛନ୍ତି ବର୍ତ୍ତମାନ ଭଲ ଭଲ କରୁଛନ୍ତି।
ହଁ, ଆପଣ ଏଠି ସିଧା କହୁଛନ୍ତି ଯେ କମେଡି ଡବଲ ମିନିଂ କରାଯାଉଛି।
ନା, ଆମ ପାଟିରେ କରାଯାଏ ନା। କିଏ ଯଦି କରୁଥାଏ ଡବଲ ମିନିଂ କ'ଣ, କେଉଁ ଶବ୍ଦଟାକୁ ଡବଲ?
ଆପଣ କରୁନାହାନ୍ତି, ଅନ୍ୟମାନେ କରୁଛନ୍ତି, ସିଧା ଆପଣ ଏଇ କଥା କହୁଛନ୍ତି।
ନା, ମୁଁ ସେ କଥା ନେଇ ନା, ସେ କଥା ମୁଁ ଡବଲ ମିନିଂ କେଉଁ କେଉଁ ଶବ୍ଦକୁ କୁହାଯାଏ ସେଇଟା ମୁଁ ବାଛିକି ଗଲେ ତାକୁ ସବୁ ସେ ଡାଇଲଗ୍ ମାଧ୍ୟମରେ ବାଛିବି, ଏଇଟାକୁ ଡବଲ ମିନିଂ କହୁଛନ୍ତି କି? ମୁଁ
ଆପଣ ବହୁତ କଥା କହୁଛନ୍ତି, କିନ୍ତୁ ଟିକେ ରଖି ଥୋଇକି କହୁଛନ୍ତି ବିବାଦକୁ ନ ଆସିବା ପାଇଁ,
ଆରେ ନା, ଆଉ କି କଥା, ଆଉ କାଦୁଅ ପଶିବା କାହିଁ, ଗୋଡ଼ ଧୋଇବା କାହିଁକି, ଆମେ ଶୁଖିଲା।
ବିବାଦକୁ ଡରୁଛନ୍ତି।
ନା, ବେକାର କାହିଁ ସୁନୁ ସୁନୁ କାହିଁ ଗୋଟେ ବିବାଦ ଘରକୁ ଆସେ।
ହଁ, ଆପଣଙ୍କୁ ଲାଗୁଛି କି ସତ କହିଲେ ଆପଣଙ୍କୁ ବିବାଦରେ ଆସିଯିବେ?
ବର୍ତ୍ତମାନ ଚାଲିଛି ଦେଖୁନା ସୋସିଆଲ ମିଡ଼ିଆ। ନିଶ୍ଚିତ
ନିଶ୍ଚିତ ଡରୁଛନ୍ତି।
ନିଶ୍ଚିତ ଡରିବୁନୁ କାହିଁକି? ସମସ୍ତେ ଡରୁଛି କାହାକୁ?
ଆଚ୍ଛା, ଯାତ୍ରା ବିବାଦ ବର୍ତ୍ତମାନ ସମୟରେ ଯେମିତି ଚାଲିଛି, ଆମେ ଲଗାତାର ଭାବରେ ନ୍ୟୁଜ୍ ପ୍ରସାରଣ କରୁଛୁ ଏ ବାବଦରେ, କିନ୍ତୁ ଅଧିକାଂଶ କମେଣ୍ଟ ଆସୁଛି ଯେ ଯାତ୍ରା ବର୍ତ୍ତମାନ ବେଶ୍ୟାଶାଳା ହେଇଗଲାଣି। କ'ଣ ପାଇଁ ଲୋକଙ୍କ ମନରେ ଏମିତି ଗୋଟେ ଧାରଣା ଆସିଛି, ଲୋକ ଏମିତି କମେଣ୍ଟ କରୁଛନ୍ତି?
ଗୋଟେ ମୁହାଁ ଲୋକ ହେଇଯାଇଛନ୍ତି, ଆଉ ଗୋଟେ ମୁହାଁ ଖରାପଟା ଚାଲିଯାଇ ତ ସେଇଟା ଚାଲିଛି, ଆଉ ଯିଏ ପାରେ ସେ କ'ଣ ଲେଖିବାକୁ ସମାନ ପଟକି ଲେଖି ଦେଉଛନ୍ତି।
ଯେମିତି ଗୋଟେ ହାଣ୍ଡିରେ ଗୋଟିଏ ଭାତକୁ ଚିପିକି ପରଖାଯାଏ, ଏକ୍ଜାକ୍ଟ ସେମିତି ହିଁ ହେଉଛି।
ଆଉ ଯେ ଜଣା ପଡ଼ାଯାଏ ହାଣ୍ଡି ଭାତ ହେଲାଣି କି ନାହିଁ। ହଁ, ସେଇଟା ଟିକେ କହିଯାଇଛି, କଣ୍ଟ୍ରୋଭର୍ସି ଚାଲିଛି। ସେ ଯିଏ ଲେଖିଦେଲେ ପଢ଼ିଦେଲେ, ଏଇଟା କ'ଣ ଲେଖିଲା, ତା ତଳେ ଆଉ ଗୋଟେ ଲେଖିଦେଲେ, ଆଉ କ'ଣ ସେମିତି ତାମାନେ କିଛି ଅସୁବିଧା ନାହିଁ। ଲେଖନ୍ତୁ, ଏ ଲେଖିବା ଅଳ୍ପ ଦିନ ହେବ, ବେଶୀ ଦିନ।
ଓକେ। ଆଚ୍ଛା, ଯେମିତି ଆମେ କହିବା, ଆପଣ ବି କଳାକାର, ଯେଉଁମାନେ ସିନେମା କରୁଛନ୍ତି ସେମାନେ ବି କଳାକାର, ୟୁଟ୍ୟୁବର ଯେଉଁମାନେ ଯିଏ ଆଲବମ୍ କରୁଛନ୍ତି ସମସ୍ତେ କଳାକାର। ତେବେ ସିନେମାରେ ଯେଉଁମାନେ, ଆପଣ ଯେହେତୁ ଲାଇଭ୍ କଳାକାର ଆପଣଙ୍କୁ କହିପାରିବା, କାହିଁକିନା ଆପଣଙ୍କର ନୋ ଟେକ୍ ୱାନ୍ ଟେକ୍ ଆପଣ ଓକେ କରିଦିଅନ୍ତି, ବଟ୍ ସିନେମା କଳାକାରମାନଙ୍କର ରିଟେକ୍ ଥାଏ। କିନ୍ତୁ କେଉଁଠି ନା କେଉଁଠି ସିନେମା କଳାକାର ଆଉ ଯାତ୍ରା କଳାକାର ଭିତରେ ବହୁତ ପାର୍ଥକ୍ୟ ରହିଯାଉଛି। ସିନେମା କଳାକାରମାନଙ୍କର ଯେଉଁ କ୍ରେଜ୍ ରହୁଛି, ଯେତିକି ଦବଦବା ରହୁଛି, ଯାତ୍ରା କଳାକାରମାନଙ୍କର ସେତିକି ରହୁନି। କାହିଁକି ଯାତ୍ରା କଳାକାରକୁ ଲୋକ ଏତେ ଶସ୍ତା ଭାବୁଛନ୍ତି? ଆପଣ ତ ଲାଇଭ୍ କଳାକାର,
କାରଣ ସେ ତ ମାନେ ସିନେମା କଳାକାର, ଫଟୋ କଳାକାର ମୁଁ କହିବି। ଫଟୋରେ ସେମାନେ ଯାହା ଲୋକ ତ ଦେଖ, ଆମେ ହେଲୁ ବାସ୍ତବ କଳାକାର।
ଆପଣ ହେଉଛନ୍ତି ବାସ୍ତବ କଳାକାର।
ଆପଣଙ୍କ ଗାଁରେ ଆମେ ପଇଲା, ଆପଣଙ୍କ ଘର ପାଖରେ ମୁଁ ରହିଲି, ଆପଣ ଆସିକି ଦେଖିଲେ, ମୁଁ ଆପଣ ଟିକେ ଲୁଗା ଦେଇଗଲି, ଆପଣଙ୍କ ଲାଟ୍ରିନ୍କି ଗଲି, ଆପଣ ମୋର ଦେଖିଲେ, ସଞ୍ଜବେଳୁ ଛକରେ ଦେଖିଲେ। ତେଣୁ ଫିଲ୍ମ ହେଲା କିଏ ଦେଖୁଛି? ତାଙ୍କ ଫଟୋକୁ ଦେଖୁଛନ୍ତି, ଆମକୁ ରିଏଲି ଦେଖୁଛନ୍ତି। ଶସ୍ତା ହେଇଛନ୍ତି କିଏ କହୁଛି? ଆମେ ଶସ୍ତା ହେଇଯାଉଛୁ ବୋଲି ଦର୍ଶକ ପାଖରେ କିଏ କହୁଛି? ଆମକୁ ତ ବହୁତ ଶସ୍ତା ହେଉଛୁ। ଡେଲି 2000 ଲୋକ ସେଲ୍ଫି ନେଉଛନ୍ତି କେବଳ ପିଉସୀର, ସେ ହିଁ ଯାତ୍ରା ଲୋକ। ଆମର ବି ନେଉଛନ୍ତି, ଆମେ କହିବୁ
ନିହାତି ଭାବରେ ଏ ଧାରା ବର୍ତ୍ତମାନ ସମୟରେ କିଛିଟା ପରିବର୍ତ୍ତନ ଆସିଛି, କିନ୍ତୁ ଆପଣଙ୍କୁ ଲାଗୁନି କି ଏ ଧାରାରେ ପରିବର୍ତ୍ତନ ହେବା ଦରକାର? ଆପଣ କଳାକାର ହିସାବରେ ଆପଣଙ୍କୁ ଆପଣଙ୍କ ପାର୍ଟି ତରଫରୁ ସେତିକି ସମ୍ମାନ, ସେତିକି ବନ୍ଦୋବସ୍ତ ହେବା ଦରକାର ଆପଣଙ୍କୁ?
ନା। ମୁଁ ସମ୍ମାନ ଯେତିକି ମିଳିବା କଥା ମିଳୁଛି, ସବୁ ପଇସା ସମ୍ମାନ ଯାହା ମିଳିବା କଥା ସବୁ ମିଳିଛି।
ହଁ,
ଟିକେ ଯାତ୍ରାରେ କିଏ ପଶିଯାଇଛି ବୋଲି ଆପଣମାନେ ସବୁ ଏ ପ୍ରଶ୍ନ କରୁଛନ୍ତି। ନହେଲେ ଆଗରୁ 5 ବର୍ଷ ତଳେ କେହି କରୁନଥିଲେ, 2 ବର୍ଷ ତଳେ କେହି କରୁନଥିଲେ, ମାନେ 6 ମାସ ତଳେ କେହି କରୁନଥିଲେ। ଗୋଟେ ସେଟା କିଏ ପଶିଯାଇଛି ତ ସେଇ କେଁଟା ବାହାରିନି, ଯେପର୍ଯ୍ୟନ୍ତ ଯିଏ ପାରେ ସିଏ ସବୁ କଥା କହୁଛନ୍ତି, ସେଇଥିରେ କିଛି ଫରକ ପଡ଼ିବନି।
ଆପଣଙ୍କର ଗୋଟେ ଥିଲା ଭାଇରାଲ, ଗୋଟେ ଆପଣଙ୍କର ଡାଇଲଗ ଥିଲା ଯୋଉ ସୁନପାମ୍ପୁଡ଼ିକୁ ନେଇକି, ଟିକେ ସେଇଟା ଅଛି ଦର୍ଶକଙ୍କୁ ଶୁଣାଇବେ।
ହଁ, ସେଇଟା ତ ସେଇଟା ମୋ ଜୀବନର ଗତିପଥ ବଦଳେଇ ଦେଇଛି। ଆଉ ସେଇ ପାର୍ଟଟା ହିଁ ଲୋକ, ହଁ, ଲୋକଲୋଚନକୁ ସେଇ ସେତେବେଳେ କିନ୍ତୁ ଏଇ ଯେଉଁ ନଥିଲା ଆମର ଏ ମିଡ଼ିଆ ବେଶୀ।
ଆପଣ ଘରେ ଘରେ ପରିଚିତ, ସମସ୍ତଙ୍କ ଫୋନରେ। ହଁ, ମିଡ଼ିଆ ଥିଲେ ଆପଣ ଆହୁରି ଭାଇରାଲ ହେଇଥାନ୍ତେ।
ହଁ, ନା, ତଥାପି ଯେତିକି ଉପରକୁ ଯାଇ ସେ ଠିକ୍ ଭଗବାନ ଦେଇଛନ୍ତି ଠିକ୍। ସେ ନାଟକ ଥିଲା ଆମର ଶିବାନୀ ଗଣନାଟ୍ୟର ହେ ଈଶ୍ୱର।
ଭାଇରାଲ ହେଲେ ଅସୁବିଧା ଅଛି କି?
କିଛି ଅସୁବିଧା ନାହିଁ।
ଆଉ ଡରୁଛନ୍ତି?
ନା, ସେତେବେଳେ ଏଇ ଯେଉଁ ମୋବାଇଲ ଯେଉଁ ଏତେ ଭାଇରାଲଟା ନଥିଲା, ଏବେ ସିନା ହେଇଗଲା।
ଆଚ୍ଛା, ହଁ, ଏବେ ରିଲ୍ସ ଆସିଲା ପରେ ସବୁ ଟ୍ରେଣ୍ଡିଂରେ ରହିଲା।
ହଁ, ରିଲ୍ସ, ହଁ, ସବୁ ଟ୍ରେଣ୍ଡିଂ ରହୁଛି।
ହଁ,
8 10, ସେ 10 ବର୍ଷ ତଳର କଥା ମୁଁ କହୁଛି। ସେତେବେଳେ ସେ ନାଟକ ଥିଲା ହେ ଈଶ୍ୱର ନମସ୍କାର। ଆମର ରଚନା ନିର୍ଦ୍ଦେଶନା ଥିଲେ ମୋର ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ। ଆଉ ମୋ ସାଙ୍ଗରେ ଯିଏ ପାଠ କରୁଥିଲେ ସେ ବର୍ତ୍ତମାନ ଇଏ ଧାମରେ ନାହାନ୍ତି, ସ୍ୱର୍ଗତ ରବି ଶତପଥୀ। ଆଉ ଯେଉଁ ଝିଅଟି ପାଠ କରୁଥିଲା ସେ ହେଉଛି ଶଶୀ, ବର୍ତ୍ତମାନ ସେ ଯାତ୍ରା ପାର୍ଟିରେ ଅଛି ପୃଥ୍ୱୀରାଜ ଅପେରାରେ। ଆଉ ସେଇ ପାର୍ଟ, ସେଇ ନାଟକଟି ମୋର ଜୀବନ ଗତିପଥକୁ ବଦଳେଇ ଦେଇଥିଲା, ଲୋକଲୋଚନକୁ ମୋତେ ଆଣିଥିଲା। କିଛି ମୋତେ ମାତ୍ରା ଯଦି ଲୋକ ଚିହ୍ନିଥାନ୍ତି ସେଇ ସୁନୁ ପାମ୍ପୁଡ଼ି ଗୀତରୁ। ହେଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଏ ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢ଼ିବ କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣଟଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ୍ ଭଙ୍ଗାକୁ କ୍ରାଙ୍କ ଭଙ୍ଗା। ଆସିଗଲା ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର ଦାଦା ଖୁଡ଼ି।
ଏମିତି କମେଡି କହି ମିଠା ମିଠା କଥା କହି କାହାକୁ କେବେ ପଟେଇନାହାନ୍ତି?
ହୁଁ।
ପଠେଇଛନ୍ତି?
ଛାଇଁ ପଡ଼ିଯାଆନ୍ତି।
କେତେ ଜଣକୁ?
ଛାଇଁ ପଡ଼ିଯାଆନ୍ତି। ସେମିତି କ'ଣ କହିବ, ଏଠି ଯାତ୍ରା କରୁଛି କିଏ ପଟିଗଲା, ପଡ଼ିଯାଇଥାନ୍ତି ଯାଆନ୍ତି। ତା ମାନେ କ'ଣ ଖରାପ ସେନ୍ସରେ ନୁହଁ, ଭଲ ସେନ୍ସରେ, ଭଲ ପାଇବାରେ, ସଦ୍ଭାବନାରେ।
ଭଲ ସେନ୍ସରେ।
ଆଉ ଯେ ମୋ ଯେଉଁ ଚେହେରା ମୋତେ କ'ଣ ଖାଲି ପଟିଯିବେ, କିନ୍ତୁ ମୋ ପାର୍ଟକୁ ପଟିଯାଆନ୍ତି, ମୋ ରୋଲକୁ ପଟିଯାଆନ୍ତି।
ଆଚ୍ଛା,
ଆଉ ମୋତେ ଦେଖିକି କ'ଣ ପଟି ହେବ? ନିଜେ ଚିନ୍ତା କରି କହିଲା ଆପଣ ସେଇଠି।
କିନ୍ତୁ ପଟନ୍ତି।
ହଁ, ଭଲ ପାଆନ୍ତି ରୋଲ ପାଇଁ, ବିଶେଷ କରି ରାତିରେ ଯେଉଁ 3 ଘଣ୍ଟା ମୁଁ ପାଉଡ଼ର ମାରିକି ଯେଉଁ କାମ,
ଆଚ୍ଛା ଆଚ୍ଛା, ଆପଣଙ୍କର ହସେଇବା କଳାଟି ଅଛି କିନ୍ତୁ ପଟାଇବା କଳାଟି ନାହିଁ।
ଛାଇଁ ବା ପଟିଯାଆନ୍ତି, ଛାଇଁ ପଟିଯାଆନ୍ତି।
ଓକେ, ପିଲାବେଳ କେମିତି ଥିଲା?
ପିଲାବେଳେ ବହୁତ କଷ୍ଟ ଥିଲା, ଯେହେତୁ ଆମର ମାନେ ଅତି ମଧ୍ୟବିତ୍ତ ପରିବାର, କଷ୍ଟ ଦୂର ହେଇଯାଇଛି।
ସେ କଷ୍ଟ ଆଜି ଦୂର ହେଇଯାଇଛି।
ସେ କଷ୍ଟ ଯିଏ କଷ୍ଟ କରିଥିଲେ ସିଏ ତ ନାହାନ୍ତି, ତେଣୁକରି ସେ ଯେଉଁ କଷ୍ଟ କରିଥିଲେ, ମୋ ବାପା ବହୁତ କଷ୍ଟ କରିକି ମୋତେ ମଣିଷ କରିଥିଲେ, ସେ ତ ନାହାନ୍ତି। ଆଉ ସେ କଷ୍ଟକୁ ଆଉ ସବୁ ସୁଖ ମୋରି ଉପରେ ଅଜାଡ଼ି ଦେଇଗଲେ, ମୋ ମୁଣ୍ଡ ଉପରେ ଥୋଇ ଦେଇଗଲେ ସବୁ ଯାକ ସୁଖ, ସବୁ ଯାକ କଷ୍ଟ ସିଏ ନେଇଗଲେ, ସବୁ ଯାକ ସୁଖ ମୋତେ ଦେଇ ଦେଇଗଲେ। ଆଉ ସେଇଦିନ ମୁଁ ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି, ବହୁତ ଭଲରେ ଅଛି। ଜଗନ୍ନାଥ ବହୁତ ଭଲରେ ମୋତେ ରଖିଛନ୍ତି, ଆଉ ଦର୍ଶକ ଦେବତାଙ୍କ ଆଶୀର୍ବାଦ ମୋ ଉପରେ ବହୁତ ଅଛି।
କଳାକାର ହିସାବରେ ଆପଣ ଚାହିଁବେ ଆପଣଙ୍କ ପୁଅ ଏଇ କଳାକାର ଏଇ ଦୁନିଆକୁ ଆସୁ ବୋଲି?
କିନ୍ତୁ ମୁଁ ଚାହିଁନଥିଲି ଗୋଟେ କଳାକାର ହେବି ବୋଲିକି, ଆମ ଘରେ ବି କେହି ଚାହିଁନଥିଲେ ଇଏ ଜଣେ କଳାକାର ହେବ, ରୋଜଗାର କରିବ, ପ୍ରତିପୋଷଣ କରିବ କୁଟୁମ୍ବକୁ, ଏ କଥା କେହି ଭାବିନଥିଲେ, ମୁଁ ଭାବିନଥିଲି। ତେଣୁକରି ମୁଁ ବି ଚାହିଁବିନି, ତାଙ୍କର ଯାହା ଇଚ୍ଛା ହେବ ସେ କରିବେ। ତାଙ୍କ ଯେଉଁ ଲାଇନ୍କି ଯିବା କଥା ସେ ପାଠ ପଢ଼ୁଛନ୍ତି, ସେ କେଉଁ ଲାଇନ୍କି ଯିବେ ସେ କଥା ସିଏ ଚିନ୍ତା କରିବେ। ଆଉ ଏଇ ଯେଉଁଟା ଐଶ୍ୱରିକ ଦାନ, କଳାକାର ଜଣେ ହେବା ସାଧାରଣ କଥା ନୁହଁ। ମା ଭଗବତୀଙ୍କ ଆଶୀର୍ବାଦ, ପୂର୍ବଜନ୍ମର ବାସନା ସେଥିରେ।
ଗୋଟେ ଥାଏ ନା, କଳା ରକ୍ତରେ ଥାଏ।
ହଁ, ନିଶ୍ଚିତ।
ଆପଣଙ୍କ ପୁଅ
ହଁ, ସିଏ ଗୋଟେ କଳାଧାରୀ ଅଛି, ସେ ମଝିରେ ମଝିରେ କଲେଜ ଫଲେଜରେ ସେ ଡ୍ରାମା ଫାମା କରୁଛି। ଯେ ଏଇ ଲାଇନ୍ ଆସିବ କି ନ ଆସିବ ସେ କଥା ମୁଁ କହିପାରିବିନି। ଆମ
ବାସ୍ତବିକ ଜୀବନରେ ଭିକାରୀ ଭାଇ କେମିତିକା?
ଭଲ ପା।
ଷ୍ଟେଜରେ ତ ଆମେ ଦେଖିଛୁ ଆପଣ ବହୁତ ହସେଇଥାନ୍ତି, କିନ୍ତୁ ବାସ୍ତବିକ ଜୀବନରେ ଆପଣ ସେଇଭଳି ଗୋଟେ ହସମିଲାଜର ଲୋକ ଜଣେ ନା ବହୁତ ସିରିୟସ୍?
ହଁ, ନା ନା, ମୁଁ ହସେଇ ଦିଏ ନା, ମୁଁ ଯେଉଁଠି ଛିଡ଼ା ବି ହସେଇ ଦିଏ।
ଘରେ କେତେ ରାଗି?
ଘରେ ମୁଁ ଜମା ରାଗେଇ ନା, ଏରା ସେଇ ଯେଉଁ ରାଗ ଘରଟି ମୋର ନାହିଁ।
ଜମା ରାଗନ୍ତିନି। ଆପଣଙ୍କୁ ଆମେ ରିଏଲରେ ଯାହା ଦେଖୁଛୁ, ଆପଣ ରିଏଲରେ ବି ସେଇଆ।
ହଁ, ରାଗିବା ଭାଗ୍ୟ ମୁଁ କେବେ ରାଗେଇ ନା, କାହାରି ଉପରେ ବି ରାଗେଇ ନା।
ଆଚ୍ଛା,
କାହିଁ ରାଗିବୁ କ'ଣ, ଯେତେବେଳେ ରାଗିବ ନିଜ ଉପରେ।
ଆପଣ ବହୁତ ସୁନ୍ଦର ଗୀତ ବି ଗାଆନ୍ତି, ଗୋଟେ ଗୀତ ହେଇଯାଉ।
ହଁ, ଜୟ ଜଗନ୍ନାଥ।
ବହୁତ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି ବୋଲି।
ନା, ମୋ ସାନ ଭାଇ ଗୀତ ବୋଲେନି, ମୋ ସାନ ଭାଇ ସେ ମେଲୋଡ଼ି ସିଙ୍ଗର ସିଏ, ମୁଁ କିନ୍ତୁ ସେମାନେ ସାଥ ଦେଇଛନ୍ତି।
ଟିକେ ଛିଟକା ପଡ଼ିଯାଇଛି ତାହେଲେ।
ମୁଁ ବଡ଼ ହେଲେ ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି, ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି, ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ମୋ ବାଟ ସରୁନି, ମୋ ବାଟ ସରୁନି, ମୋ ବାଟ ସରୁନି, ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି।
ସତରେ ଡାଏରୀରେ କେତେ ଗୋଲାପ ଫୁଲ ରଖିଛନ୍ତି?
ସେ ଡାଇରୀ ଜାଗା ନାହିଁ, ଡାଇରୀ
ତାହେଲେ ସତ କେତେ ଝିଅ ଗୋଲାପ ଫୁଲ ଦେଇଛନ୍ତି?
ଦେଇଛନ୍ତି। ସେ ବୟସ ନାହିଁ, ସେ ସମୟ ନାହିଁ। ବର୍ତ୍ତମାନ ଆମେ ସାଂସାରିକ ପିଲା କଲେଜରେ ପାଠ ପଢ଼ିଲେଣି, ଆଉ ସେ ଦିଗରେ ମନ ନାହିଁ। କେମିତି ଲୋକଙ୍କୁ ଆଉ ଟିକେ ହସାଇବା ହେବ, ନୂଆ ଷ୍ଟାଇଲ୍, ନୂଆ ଢାଞ୍ଚା, ନୂଆ କଥା, ନୂଆ ଠାଣି, ନୂଆ ବାଣୀ, ନୂଆ ଚାହାଣୀ, ସବୁ କେମିତି ନୂଆ ହେବ ସେ ବିଷୟରେ ଗବେଷଣା ଚାଲିଛି, ତର୍ଜମା ଚାଲିଛି।
କ'ଣ ଲାଗୁଛି ଦର୍ଶକ କୋଉ ଟାଇପର ବର୍ତ୍ତମାନ କମେଡି ଆଶା କରୁଛନ୍ତି ଆପଣମାନଙ୍କ ପାଖରୁ?
ହଁ, ନୂଆ ନୂଆ କିଛି ଯେଉଁଗୁଡ଼ା ଏ ସୁନପାମ୍ପୁଡ଼ି ସେ ପୁରୁଣା, ସେ ଫୋନ ସବୁ ପୁରୁଣା, ସେ ସବୁ ଚାଲିଯାଇଛି।
ହୁଁ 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 ହୁଁ
ଏବେ ସବୁ ନୂଆ ଗୁରୁମାନେ ଯାହା ଆଣିବେ ଲେଖିକି, ଲେଖା ଯୋଗୁଁ କାମ ହେବ। ଗୋଟେ ଷ୍ଟୋରି ସେ ଆଣିବେ।
କ'ଣ ଲାଗୁଛି ଆପଣଙ୍କର ଯୋଉ ନାଟକ, ଯୋଉ ସ୍କ୍ରିପ୍ଟ ହଉଛି କମେଡିକୁ ନେଇକି, ସେ ଲେଖାରେ ଆପଣ ସାଟିସ୍ଫାଇ ନା କିଛି ଚେଞ୍ଜ ହବା ଦରକାର?
ଆଜ୍ଞା କହିଦେବି ସାଙ୍ଗେ ସାଙ୍ଗେ ସିଆଡ଼େ ସବୁଆଡ଼େ ଖେଳିଯିବ କଥା। ତେଣୁକରି ଗୁରୁ ଲେଖିଛନ୍ତି ବଢ଼ିଆ।
ବିବାଦକୁ ଡରୁଛନ୍ତି ସ୍ପଷ୍ଟ ଭାବରେ।
ଗୁରୁ
ଫାଷ୍ଟ ଟୁ ଲାଷ୍ଟ ଆମେ ଆପଣଙ୍କ ସହିତ କଥା ହେଲୁ, କିନ୍ତୁ ସ୍ପଷ୍ଟବାଦୀ ଆପଣ ନୁହନ୍ତି, ବିବାଦକୁ ଡରୁଛନ୍ତି, କମ୍ପ୍ଲିକେଟେଡ ଆନ୍ସର ଦଉଛନ୍ତି।
ବିବାଦ ଆପଣ କରେଇଦେବେ ନା, ମୁଁ ବିବାଦ ଜମା ପଶିବାକୁ ଚାହୁଁନି। ମୁଁ ଗୁରୁ ଯେତିକି ମୋତେ
ଆପଣ ଡରୁଛନ୍ତି ଯେ କାଲି ସକାଳେ ଆପଣ ବ୍ରେକିଂ ନ ହୁଅନ୍ତୁ, ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ନେଇକି ନ କରାଯାଉ, ଏଇଆ।
କାହିଁ ବେକାର କଣ୍ଟ୍ରୋଭର୍ସି ଭିତରକୁ ଆସିବି? ଆମେ ନିରୀହ କଳାକାର, ନିରୀହ ମଣିଷ।
ମନରେ ବହୁତ କ୍ଷୋଭ ଅଛି କିନ୍ତୁ କହିପାରୁନାହାନ୍ତି।
ଏଇଥିପାଇଁ କ୍ଷୋଭ ଅଛି ଏଇ ବର୍ତ୍ତମାନ ସମୟଟା ଯେଉଁ ଚାଲିଲେ ଯାତ୍ରାକୁ ନେଇ, ନହେଲେ ଭଲ କିଣି କହିଥାନ୍ତି, ଖୋଲିକି କହିଥାନ୍ତି।
କୋଉଥିପାଇଁ? 6 ମାସ ପରେ ଡାକିଲେ ଭିକାରୀ ବାବୁ ମୁହଁ ଖୋଲିକି କହିବେ।
ନିଶ୍ଚିତ ଆସିବି, ନିଶ୍ଚିତ ସବୁ କହିବି, କିନ୍ତୁ ବର୍ତ୍ତମାନ କହିପାରୁନି, କେ ରହିଛି।
ହଁ,
ଆପଣ ଯାହା କହୁଛନ୍ତି ଠିକ୍, ଟିକେ ଡର ବି ଲାଗୁଛି।
କାଲି ସକାଳେ ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ନେଇକି ନ ହଉ।
ହଁ, ଫଟ କରି ଫଟୋ ବାହାରିବ, ତାପରେ ଦୁନିଆ କଥା ତଳେ ଖାଲି ଲେଖିଦେବେ ଲେଖିଦେବେ, ପଢ଼ି ହେବନି।
ଆଚ୍ଛା, ଏଇ ଯୋଉ ବିବାଦ ହେଉଛି, ଲାଗୁନି କି କଳାକାର ମାନେ ଭାଇରାଲ ହବାକୁ ଏମିତି ଗୋଟେ ଗୋଟେ ବିବାଦ କରୁଛନ୍ତି?
ଅଛନ୍ତି ସେମିତି ଭାଇରାଲ କଳାକାର ଅଛନ୍ତି।
କରୁଛନ୍ତି ସବୁ ଜାଗାରେ, ମାଲିକ ମାନଙ୍କର ଦୋଷ ନାହିଁ।
ହଁ, ନା ନା, ଦୋଷ ତାଙ୍କର ନାହିଁ, ଦୋଷ ହେଉଛି ସବୁ ସମୟର।
ହୁଁ ହୁଁ
ମାଲିକମାନଙ୍କର ଦୋଷ ନାହିଁ, କଳାକାରମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ
ଯେମିତି ପୂର୍ବ ବର୍ଷ କହିବା ସିନେମାରେ ଗୋଟେ ଏଇଭଳି ବିବାଦୀୟ ଚାଲିଥିଲା, ବର୍ତ୍ତମାନ ଯାତ୍ରାରେ ଚାଲିଛି।
ଚାଲିଥିଲା, ବର୍ତ୍ତମାନ ଚାଲିଛି। ତାଙ୍କର ହିଁ ଭଲ ହେଇଗଲା, ସୁରୁଖୁରୁରେ ହେଇଗଲା, ସବୁ ସମାଧାନ ହେଇଗଲା, ସେମିତି ଚାଲିଛି।
ହୁଁ ହୁଁ ହୁଁ
ଏ ସମୟ ରହିବ ନାହିଁ।
ନିହାତି ଭାବରେ।
ଭଗବାନ କହିଥିଲେ ଅର୍ଜୁନକୁ, ଏ ସମୟ ରହିବ ନାହିଁ। ତେଣୁକରି ଚିନ୍ତା କରେ, ଏ ସମୟ ରହିବନି, ପୁଣି ଭଲ ଆସିବ। ଯାତ୍ରା ଚାଲିଛି, ବହୁତ ଭଲ ଚାଲିଛି, ଆହୁରି ଚାଲିବ।
ଠିକ ଅଛି, ଆମେ ତ ଅଧିକ ସମୟ କଥା ହେଇପାରିବାନି, ସମୟକୁ ମଧ୍ୟ ସମ୍ମାନ ଦେବାର ଅଛି, କିନ୍ତୁ ସମୟ ସରିବା ପୂର୍ବରୁ ଶେଷରେ ଆଉ ଗୋଟେ ଦମଦାର କମେଡି ଦର୍ଶକଙ୍କ ପାଇଁ।
ଜୟ ଜଗନ୍ନାଥ। ଆମର ଅଛି କମେଡ଼ି, ଆମର ହେଇଛି କାଲି ନାଟକ ହେବ ତତେ ଲାଗିଯାଉ ମୋ ଆୟୁଷ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ଖାଲି ଏତିକି କହୁଛି, ଆପଣମାନଙ୍କୁ ମୋ ଆୟୁଷ ଲାଗିଯାଉ। ସେଥିରେ ଗୋଟେ ଥିଲା ଅଟୋବାଲା, ବାଦାମବାଡ଼ିରୁ ଦୋଳ ମୁଣ୍ଡେଇ ଅଟୋ ଚାଲିଥିବ ଘାଇଁ ଘାଇଁ, ଓମ୍ପି ଛକରୁ ମଙ୍ଗଳାବାଗ ରାସ୍ତା ଫାଙ୍କା ନାହିଁ ଭାରି ଅବାଗ, ହାଇକୋର୍ଟରୁ ବଜ୍ରକବାଟି ଇରେ ମାନିବେନି ଦେବେ ଦଳି ଚକଟି, ଖାନ ପ୍ରେସ୍ ଛକରୁ ଖାନନଗର ମା ଧାନ କୁଟି ପୁଅ ନାଗର, ମାଲଗୋଦାମରୁ ଛତ୍ର ବଜାର ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ। ସେଥିରେ କ'ଣ ଅଶ୍ଳୀଳତା ମୋତେ କହିବ? ସୁନୁ ପାମ୍ପୁଡ଼ି ବୋଲି ସେଥିରେ କ'ଣ ଅଶ୍ଳୀଳତା ମୋତେ କହିବ? ସେମିତି ପେପରରେ ବି ଅଶ୍ଳୀଳତା ବାହାରୁନି, ଫଟୋ ବାହାରୁନି, ୟୁଟ୍ୟୁବ ଗୋଟେ ମୋବାଇଲ ଖୋଲିଦେଲେ।
ଟିକେ ବୁଲିଗଲାକୁ ଲୋକ ଅଶ୍ଳୀଳତା ଭାବୁଛନ୍ତି, ଏହା ତ
ହଁ ହଁ, ନା ଅଶ୍ଳୀଳତା ପଶି ଯାଇଛି ବା ଯାତ୍ରାରେ ଏଇଟା, ନହେଲେ ସିଏ କାହିଁକି
ଲୋକଙ୍କ ମନରେ ରହିଯାଇଛି।
ଏଟା ପଶିଯାଇଛି ବୋଲି ଲୋକ ଖାଲି ସମସ୍ତେ କହୁଛନ୍ତି। ଆମେ ଯେଉଁ କଥା କହିବୁ ଲୋକ ହସି ଠୋ ଠୋ ହେଇକି ହସି କହନ୍ତି। ମୁଁ କହୁଥିଲି ନା, ଏପର୍ଯ୍ୟନ୍ତ ଶୁଣିପାରିଲେ ଭିକାରୀ ଭାଇ ତମେ ଦି ଅର୍ଥବୋଧ ଶବ୍ଦ କହୁଛ ବୋଲି।
ଓକେ, ଆମର ଲାଷ୍ଟ ରାଉଣ୍ଡ ଯୋଉଟାକି ହେଉଛି ଜଷ୍ଟ ଇମାଜିନ୍। ଆପଣଙ୍କୁ ଗୋଟେ ସିଚୁଏସନ୍ ଦିଆଯିବ, ଆପଣ ଇମାଜିନ୍ କରିବେ, ରିଆକ୍ସନ୍ ଦେବେ, ଦେନ୍ ଏକ୍ସପ୍ରେସ୍ କରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ଅଭିନେତା ନ ହେଇକି ଆପଣ ଜଣେ ସାମ୍ବାଦିକ ହେଇଥାନ୍ତେ,
ନା,
ଯାତ୍ରା ବିବାଦକୁ ନେଇକି କେମିତି ନ୍ୟୁଜ୍ ପଢ଼ିଥାନ୍ତେ?
ସାମ୍ବାଦିକ ହେଇଥିଲେ ଯେମିତି ବର୍ତ୍ତମାନ ସମସ୍ତେ ପଢ଼ୁଛନ୍ତି, ମୁଁ ସେଇ ଟାଇପ୍ର ପଢ଼ିଥାନ୍ତି।
ସେଇଟା ଟିକେ ଦର୍ଶକଙ୍କ ପାଇଁ, ଆପଣ ତ କଳାକାର ନା।
ନମସ୍କାର, ଜୟ ଜଗନ୍ନାଥ।
ଯାତ୍ରା ବିବାଦକୁ ନେଇକି ଆପଣ କ'ଣ ନ୍ୟୁଜ୍ ପଢ଼ିଥାନ୍ତେ?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଭିକାରୀ ଭାଇ। ବର୍ତ୍ତମାନ ଯାତ୍ରାକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ବର୍ତ୍ତମାନ ମାଲିକ ଆଉ କଳାକାରଙ୍କ ଭିତରେ ଛକା ପଞ୍ଝା ଚାଲିଛି, ଏହାକୁ ନେଇ ବର୍ତ୍ତମାନ ହୋହାଲ୍ଲା ବହୁତ ଚାଲିଛି। ଏମିତି ସବୁ ଯେଉଁ କଥା କୁହନ୍ତି ଟିକେ କହିଦେଇଥାନ୍ତି ମୁଁ ସେତିକି।
ଟିକେ ଅଧିକା କହୁନାହାନ୍ତି। ଓକେ, ରୋମାଣ୍ଟିକ ସିନ୍ ସାରିକି ଘରକୁ ଫେରିଛନ୍ତି, ସ୍ତ୍ରୀ ଝାଡୁ ଧରିକି ଠିଆ ହେଇଛି, ଆପଣଙ୍କର ରିଆକ୍ସନ୍ କ'ଣ ରହିବ, ଏକ୍ସପ୍ରେସ୍ କ'ଣ ରହିବ?
ଏକ୍ସରେ ତାକୁ ଟିକେ ମନେଇବାକୁ ପଡ଼ିବ। ବ୍ୟସ୍ତ ନା, ଆମେ ଅଭିନୟ କରୁଛୁ, ଏଇଟା ହେଲା ରୋମାଣ୍ଟିକ୍ ସିନ୍। ଆମେ ଆରେ ବାବା ହୋ, ତମେ ଏମିତି କାହିଁ ହେଉଛ?
ଏଇଠି ଟିକେ ସିନ୍ଟା ହେଇଯାଉ, ଟିକେ ସିନ୍।
ସେଟା ମୁଁ କ'ଣ ସତରେ କରୁଛି? ଆରେ ଏଇଟା ହେଉଛି ଅଭିନୟ, ସାର୍ ଲେଖିଦେଇଛନ୍ତି ମୋତେ।
ସ୍ତ୍ରୀର ଆନ୍ସର କ'ଣ ରହିବ?
ସେ ତମେ କାହିଁକି ତା ସାଙ୍ଗରେ ନାଚୁଥିଲ? ତମେ କାହିଁକି ତାକୁ ଟିକେ ହାତ ପକେଇଥିଲ? ତମେ କାହିଁକି ତାଙ୍କୁ ଅନେଇଥିଲ? ତମେ କାହିଁକି ତାକୁ ଏମିତି କୁଣ୍ଢେଇଥିଲ? ଆରେ ବାବା, ମୋ କଥା ବୁଝୁନା, ତମେ କଥା ବୁଝ, ଏଇଟା ହେଉଛି ଅଭିନୟ। ଆରେ ଦର୍ଶକମାନେ ବଇଛନ୍ତି, ହଜାର ହଜାର ଦର୍ଶକ ଦେବତା ବଇଛନ୍ତି, ସେ ଯେଠି ମୋ ସହିତ ପାଠ କରୁଛି, ମୋର ଅଛି ତାକୁ ଧରିବାରେ, ମୁଁ ଏମିତି ଧରିଦେଲି, ଧରିବି ଆଗ ମୁଁ ତାକୁ ସତରେ କୁଣ୍ଢେଇ ପକେଇଲି। ସବୁ ଅଭିନୟଟା, ମନରେ କିଛି ଭାବନା, ଏଇଟା କାହିଁ ମନରେ ଭାବୁଛୁ? ଆମେ ଅଭିନେତା, ଅଭିନୟ କରୁଛୁ।
ସ୍ତ୍ରୀ ବୁଝିଗଲା ତ?
ମୁଁ ଏଇଠି ଯେଉଁ ଟାଇପ୍ର କୁଣ୍ଢେଇବି ସେଠି କ'ଣ ସେ କୁଣ୍ଢେଇ ପାରିବି?
ଗୋଟେ 16 ବର୍ଷୀୟ ଝିଅଟି ଆସିକି ଆପଣଙ୍କୁ ପ୍ରପୋଜ କଲା, "Will you marry me?" ଆପଣଙ୍କର ରିଆକ୍ସନ୍ କ'ଣ ରହିବ?
ମୁଁ ପଟେ 16 ବର୍ଷ ଝିଅ ଯେତେବେଳେ ମୋତେ ଇଏ କରିବ, ମୁଁ ତାକୁ କହିଦେବି ମାଲ ଅବାଟକୁ ଯାଆନା।
ନିଶ୍ଚିତ କହିବି, ଯେହେତୁ ମୋର ଝିଅ ବାହା ହେବା ବେଳେ ଝିଅ ତ ନାହିଁ, ଭଗବାନ ମୋତେ ଝିଅ ଦେଇନାହାନ୍ତି। ଯେ ଝିଅଟା ଯଦି ଝିଅ ଥାନ୍ତା।
ତାହେଲେ ଆପଣଙ୍କ ବୟସର ଲୋକମାନେ କାହିଁ 16 ବର୍ଷ ଝିଅଙ୍କ ପଛରେ ପଡ଼ିଛନ୍ତି?
ହଁ, ତାଙ୍କର ଟିକେ ଇଚ୍ଛା ଲାଳାଂଶ ତାଙ୍କର ଅଛି। ସେଇମାନେ ଓଡ଼ିଶାର ଭେରି ନାଇସ୍ ନାଳୁଆ।
ଆଚ୍ଛା, ନାଣ୍ଡୁ ବାବୁଙ୍କୁ କିଛି କହିବେ?
ନା।
କିଛି କହିବେନି?
ସେ ତ ଲଣ୍ଡା, ତାକୁ କ'ଣ କହିବି?
ଆଚ୍ଛା।
ତାଙ୍କ ତ ନଣ୍ଡା ହେଉଛି, ମୁଁ ତାଙ୍କ ବିଷୟରେ କିଛି କହିପାରିବିନି।
କିଛି କହିବେନି?
ନା।
କହିଲେ ବିବାଦ ହେଇଯିବ।
ନା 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 ନା, ମୁଁ କହିବିନି। କାହିଁ ମୁଁ ସେଥିରେ ଯିବାର ନାହିଁ, ମୁଁ ତାଙ୍କ ବିଷୟରେ କିଛି ବି କହିପାରିବିନି।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାର ଅଛି, ସମୟକୁ ସମ୍ମାନ ଦେବାର ଅଛି। ଆମ ସହିତ ଆଜିର ଅତିଥି ଥିଲେ ଭିକାରୀ ବାବୁ, ଯିଏକି ଅନେକ କଥା କହିଲେ କିନ୍ତୁ ଅଧା କଥା ଲୁଚେଇକି ମଧ୍ୟ ରଖିଲେ। ତେବେ ଖୁବ୍ ଶୀଘ୍ର ତାଙ୍କୁ ଆଉଥରେ ମଧ୍ୟ ଡାକିବୁ, ଆହୁରି ଅନେକ ଖୋଲିକି ସେ କହିବେ, ତାଙ୍କ ସଂଘର୍ଷ କ'ଣ ଥିଲା ସବୁ ଖୋଲିକି କହିବେ। ତେବେ ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ପୁଣି ଆସିବି ଆଗାମୀ ଦିନରେ ଏମିତି ଜଣେ ସୁନ୍ଦର ଅତିଥିଙ୍କ ସହିତ। ନମସ୍କାର।
ଚାଲୁ ଚାଲୁ ଚଲା ବାଟରେ।